ଆଜି ଆମେ ବିଲ୍ଵ ମଙ୍ଗଳ ଚରିତ୍ରଟି ପ୍ରକାଶ କରିବା ପାଇଁ ମନସ୍ଥ କରିଛେ।
ବିଲ୍ଵ ମଙ୍ଗଳ।
ବିଲ୍ଵ ମଙ୍ଗଳ।
ଆଚ୍ଛା।
ଭକ୍ତ ବିଲ୍ଵ ମଙ୍ଗଳ, ଦାଢ଼୍ୟତା ଭକ୍ତିର କଥା।
ଆଚ୍ଛା।
କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ଆମର ସୀତାରାମ ସାର୍, ନମିତା ମ୍ୟାମ୍ ତଥା ଏ କାର୍ଯ୍ୟକ୍ରମର କର୍ମକର୍ତ୍ତା ସମସ୍ତ ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେହି ଦେବଦେବ ଗଙ୍ଗାଧର ମହାଦେବ। ବୋଲ ସର୍ବେ ଆନନ୍ଦେ
ଆନନ୍ଦ ହରି ହରି ବୋଲା।
ଆଜ୍ଞା, ଏଭଳି ଜଣେ ଭକ୍ତ ଆଜି ତା କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛି। ସେ ଅନ୍ୟ କେହି ନୁହନ୍ତି ଆଜ୍ଞା, ଜୟ ମଙ୍ଗଳଙ୍କର ପୁତ୍ର
ବିଲ୍ଵ ମଙ୍ଗଳ।
ବିଲ୍ଵ ମଙ୍ଗଳ। ଆଜ୍ଞା, ଦକ୍ଷିଣାଞ୍ଚଳରେ ତାଙ୍କର ଘର।
ଘର।
ସେ ବିଲ୍ଵ ମଙ୍ଗଳ ନୀତି ପ୍ରତି ଯଜମାନିଆ କରନ୍ତି। ବ୍ରାହ୍ମଣ ଘର ପୁଅ ତ। ନୀତି ପ୍ରତି
ମେଳା ପାଲା, ବିବାହର।
ଆଜ୍ଞା, ତାଙ୍କର ଗ୍ରାମ ନିକଟରେ ଗୋଟିଏ ନଦୀ ଥିଲା। ସେ ନଦୀଟିର ନାମ ହେଉଛି କୃଷ୍ଣାବେଣୀ ନଦୀ।
ଆଚ୍ଛା।
ସେଇ ନଦୀକୁ ପାର ହେଲେ ମଙ୍ଗଳେ ଆର ପାଖ ପାରିକୁ ଯାଇ କଣ କରନ୍ତି?
କଣ ଆଜ୍ଞା କରନ୍ତି?
ଯଜମାନ ପୁରୋହିତ କରନ୍ତି।
କରନ୍ତି।
ପୁରୋହିତ କରି କିଛି ଧନ ଉପାର୍ଜନ କରି ଘରକୁ ଫେରି ଆସନ୍ତି।
କରନ୍ତି। ଆଚ୍ଛା।
ସଜନ ଗୋଟିଏ ଝିଅଟିକୁ ଆଜି ଯେତେବେଳେ ଦେଖି ପକାଇଲେ ମଙ୍ଗଳ, ଇଏ ତ ବ୍ରାହ୍ମଣିଆ ଲୋକ, ବେଦ ବିଦ୍ୟାରେ ପାରଙ୍ଗମ, ତେଣୁ ଆଜ୍ଞା ବେଦ ଅଭ୍ୟାସ କରୁନ୍ତି।
ଆଚ୍ଛା।
କିନ୍ତୁ ଏଣେ କଣ ହେଲା?
କଣ ହେଲା?
ସେ ଝିଅର ରୂପ ଗୁଣକୁ ମନେ ମନେ ପ୍ରଶଂସା କଲେ। କବିଙ୍କର ଚାତୁରୀକୁ ଲକ୍ଷ୍ୟ କରି ଚିନ୍ତା କରିଲେ, ସେ ଝିଅଟା କେମିତିକା ଦିଶୁଥିଲା କିରେ?
କେମିତିକା ଆଜ୍ଞା?
ଆଜି ସେ ଝିଅଟିର ରୂପକୁ ମଙ୍ଗଳ ପ୍ରଶଂସା କରିଲେ ଏବଂ ତାର ପରିଚୟ ଯେତେବେଳେ ପଚାରିଲେ, ସେ କହିଲା କଣ?
କଣ?
ଏଇ ନଦୀ କୂଳେ ବାସ, ମୋର ନାମ ଚିନ୍ତାମଣି।
ଭଜ ରାମ ହେ।
ମଙ୍ଗଳ ଯେତେବେଳେ ଏ କଥା କର୍ଣ୍ଣେ ଗଲେ ଶୁଣି,
ଜୟ ରାମ ହେ।
ଆଜି ବିଲ୍ଵ ମଙ୍ଗଳ ଯେତେବେଳେ ଶୁଣିବାକୁ ପାଇଲେ,
ହଁ, ଚିନ୍ତାମଣି ନାମକ ଜଣେ।
ଆଜ୍ଞା, ଏଭଳି ଚିନ୍ତାମଣି ଚିନ୍ତାମଣି ବୋଲି ଭାବି ଭାବି ଏ ପାଗଳ ହେଇଗଲେ ରେ ପୁଅ।
ଆଉ?
ତାର ରୂପରେ ତ ମୁଗ୍ଧ ହେଇଯାଇଥିଲେ, ନାନା ପ୍ରକାର ଚିନ୍ତା କରୁଥିଲେ। କିନ୍ତୁ ଏଠି ପାଗଳିଆ ପ୍ରାୟ ହେଇଗଲେ। ଆଉ ବେଦ ବୁଦ୍ଧି ସବୁ କୁଆଡେ ଲୋପ ହେଇଗଲା।
ଲୋପ ପାଇଗଲା।
ଏ ପୁରୋହିତିଆ ଧନ୍ଦାକୁ ଛାଡ଼ିଦେଲେ।
ଛାଡ଼ିଦେଲେ।
ସେଇ ଚିନ୍ତାମଣିର ପ୍ରେମରେ ଆସକ୍ତ ହେଲେ। ନୀତି ମଦ୍ୟପାନ କଲେ, ତା ସହିତ ବେଶ୍ୟାଳୟକୁ ନୀତି ପ୍ରତି ଗମନ
କଲେ।
ଆଜ୍ଞା, ବାପା ଦେଖିଲେ ଯେ ପୁଅଟା ଭଲ ବାଟରେ ଆଉ ଯାଉନି, ଅବାଟକୁ ଗଲା, କଣ କରିବା? ମନେ ମନେ ଚିନ୍ତା କଲେ, କହିଲେ ଏଇଟା ଗୋଟେ କୁପୁତ୍ର ଜନ୍ମ
ହେଲା।
ଆଉ ଉପାୟ ନ ପାଇ ଶୀଘ୍ର ତାଙ୍କୁ ବିବାହ କରିଦବା।
ଗୋଟେ ବିବାହ କରିଦବା। ହଁ, ଗୁଳା ଖାଇଯିବ, ଅଗୁଳାରେ ଯାଉଛି।
ଆଜ୍ଞା, ତାଙ୍କରି ଘର ନିକଟରେ ଆଜ୍ଞା ଶଙ୍କରବେଣୀ ବୋଲି ଗୋଟାଏ ନଗର।
ଶଙ୍କରବେଣୀ।
ଶଙ୍କରବେଣୀ।
ଆଚ୍ଛା ଆଚ୍ଛା।
ସେଇ ନଗରରୁ ସୁଜାତା ନାମ୍ନୀ ଗୋଟିଏ ଝିଅକୁ ତା ସହିତ ଆଣି ବିବାହ ଦେଇଦେଲେ। ଅତି ପରମା ସୁନ୍ଦରୀ ଝିଅ, ସତୀ ବୁଦ୍ଧିମତୀ, ଆଜ୍ଞା, ରୂପରେ ଯେମିତି ଗୁଣରେ ସେମିତି, କୌଣସି କଥା ଅଭାବ ନାହିଁ।
ବୁଦ୍ଧିମତୀ, ସତୀ ପତିବ୍ରତା।
ପତିବ୍ରତା ପତିପରାୟଣ ଝିଅ। ତେଣୁ ସେ ଯେତେବେଳେ ଆଜି ବିବାହ ଦେଇଛନ୍ତି ଆଜ୍ଞା, ତଥାପି ମଙ୍ଗଳଙ୍କର ମନ ବୁଝିଲା ନାହିଁ।
ଆଉ
ସେଇ ଚିନ୍ତାମଣି ପ୍ରେମରେ ସେ ସବୁଦିନ ଆକୃଷ୍ଟ ହେଲେ। ସମ୍ମାନୀୟ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ବୋହୂଟି ସବୁଦିନ କାନ୍ଦିଲା। କଣ କରିବ? ନୂଆ ହୋଇ ବିବାହ କରିଥିଲା। ବାପା, ମୁଁ କଣ କରିବି କୁହ?
କୁହ।
ସବୁବେଳେ ଯେତେବେଳେ ଶ୍ୱଶୁର ବୁଢାଙ୍କ ନିକଟରେ ଆସି କାନ୍ଦିଲା, ତୁମ ପୁଅ ବାଟକୁ ଯାଉଛନ୍ତି, ତାଙ୍କୁ ଟିକେ ବୁଝାଅ। କଣ କରିବେ ବୁଢା? ଯେତେ ତ କହିଲେ ଆଜ୍ଞା ପୁଅ ମାନୁନି। ପୁଅ ବାଟକୁ ଚାଲି ଯାଇଛି, କଣ କରିବେ, କି ଉପାୟ କରିବେ? ଝିଅ ଏଣେ ବୋହୂ ଏଣେ କାନ୍ଦୁଛି, ମା କାନ୍ଦୁଛି। ଏ ବାଧ୍ୟ ହେଲେ ବୁଢା କଣ କଲେ?
ସାନ୍ତ୍ୱନା ଦେଇଥିବେ, ଆଉ କଣ କରିବେ?
ସାନ୍ତ୍ୱନା ଦେଲେ ଯେ ପୁଅ ବୁଝିଲା ନାହିଁ।
ନା।
ଆରେ ଯମାଳୟେ ଗମନ କରିଲେ, କହିଲେ ଏଣେ ପିତା ଗଲେ ସନ୍ତାନ
ଦୁଃଖେ ସ୍ୱର୍ଗ ଭୁବନ।
ତେଣେ ବେଶ୍ୟାଳୟେ
ରହିଲେ
ମାୟା ବସେନ
ନନ୍ଦନ।
କେଳି କୁଞ୍ଜେ ଚିନ୍ତା
ମଣିକି ବିଲ୍ଵ ମଙ୍ଗଳ
ଘେନି କରୁଥିଲେ ପାନ।
ତା ରୂପ
ଅତି ମତି ବିହ୍ୱଳ। ରାମ ହେ ଗୋବିନ୍ଦ ଯା ଯା।
ଗୋବିନ୍ଦ ଗୋବିନ୍ଦ ହେ ରାମ ରାମ।
ହଉ ହଉ।
ରାମ ଦିନେ କରୁଥିଲେ ଯେ ବାଲି ସିମେଣ୍ଟ କାମ।
ଆଜ୍ଞା, ଆଜି ପୁତ୍ର ଦୁଃଖରେ ବାପା ଆଉ ବଞ୍ଚି ପାରିଲେ ନାହିଁ।
ସଡ଼ ସଡ଼ ସୁଟ।
ଭାବି ଭାବି ରାତ୍ର ଦିନ ତନୁ ହୋଇଗଲା କ୍ଷୀଣ।
କ୍ଷୀଣ।
କଣ କରିବେ ଉପାୟ ପାଇଲେ ନାହିଁ। କଣ କରିବି କଣ କରିବି ବୋଲି
ଲାଷ୍ଟରେ ସମନ ଗଲେ। ସମନପୁରକୁ ଚାଲିଗଲେ।
କେମିତି?
କେମିତି?
କି ଉପାୟରେ ଗଲେ?
ଆଖି ବୁଜିକି ଯାଇଥିବେ।
ହଠାତ୍ ପ୍ରାଣବାୟୁ ଚାଲିଗଲା।
ହଁ ହଁ
ଆଜ୍ଞା, ସେଇଭଳି ହଠାତ୍ ବାପାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ପଡ଼ୋଶୀ ମାନେ ଦେଖିଲେ ଘରେ ଗୋଟେ କୋଳାହଳ ଧ୍ୱନି ହେଲା, କାନ୍ଦଣା ରୋଳ ଶୁଭିଲା।
ହେଲା?
କାନ୍ଦି ଉଠିଲେ ଶାଶୁ ବୁଢୁ ଏବଂ ବୋହୂ ଦୁଇ ଜଣ ଯାକ।
ଆଉ ତ ନାହିଁ, ମୋ ବିଲ୍ଵ ମଙ୍ଗଳ ନାହାନ୍ତି ଆଉ।
ବିଲ୍ଵ ମଙ୍ଗଳ ନାହାନ୍ତି। କଣ କରିବେ? ଯେତେବେଳେ କାନ୍ଦିବାକୁ ଲାଗିଲେ ଆଜି ପରିବାର ଭିତରେ, ଆଜ୍ଞା, ଏ ରୋଳ ଯାଇ ଶୁଭିଲା ପଡ଼ୋଶୀ ମାନଙ୍କ କାନରେ।
କଣ କଲେ? ହଁ ହଁ କାନରେ।
ଏ ଧ୍ୱନି ଶୁଣି ଦୌଡ଼ି ଆସିଲେ ପାଖ ପଡ଼ୋଶୀ ମାନେ। ସମସ୍ତେ ପହଞ୍ଚି ଦେଖି କରିଲେ ବିଚାର କି,
ଭଜ ଗୋବିନ୍ଦ ରାମ।
ହଉ, ପୁଅ ଗୋଟା ବାଟରେ ଯାଇ ଅଛି ୟାର କି,
ବଗ ଚାଲେ ଡଗ ଡଗ।
ବୁଢା ମରିଗଲା, ପୁଅ ନାହିଁ ସିନା ଘରେ କି,
ଶ୍ରୀ ଜଗନ୍ନାଥଙ୍କୁ ଦଣ୍ଡବତ କରି ପଦେ ପଦେ ଦେଲି ଢଗ।
କି ପ୍ରକାରେ ମଙ୍ଗଳଙ୍କୁ ଆଣିବା ଏଠାରେ କି?
ଆହା, ଡେଇଁ ଡେଇଁ ଗଲା ବଣି।
ହଉ, ପାଞ୍ଚ ସାତ ନନା ବସି କରିଲେ ବିଚାର ଯା।
ହୁଳ ହୁଳି ଦେଲେ ମାଟି ଆଣି, ମୋ ନାଚିଲେ ମୁଣ୍ଡିଟା
କିଏ କରିବ ବା ପୁଣି ୟାର ସଂସ୍କାର ଯା?
ଗଉଡର ଗଉଡ ଘରର ଦହି, ବଣିଆ ଘରର ଦେଶୀ ସୁନ୍ଦର, ମୋ ନାକରୁ ପଡୁଛି।
ଯାଉ ଯାଉ, ଏ ରହିଲା ରେ ବାବୁ। ପଡ଼ୋଶୀ ମାନେ ଯେତେବେଳେ ଜାଣିପାରିଲେ, ତେଣୁ ମନ ଦୁଃଖରେ ବସି ବିଚାର କଲେ।
କଲେ।
ପୁଅଟା ତ ବାଟକୁ ଗଲା ଭାରି, ଘରେ କେହି ନାହାନ୍ତି ଆଉ। ଇଏ ତ ସ୍ତ୍ରୀ ଲୋକ ଦିଟା, ତେଣୁ ୟାର ଶବ ସଂସ୍କାର କିଭଳି ହେବ? ଏଭଳି ବିଚାର କରି ଯେତେବେଳେ ମଙ୍ଗଳଙ୍କ ନିକଟରେ ଯାଇ ପଡ଼ୋଶୀ ନନା ଦୁଇ ଚାରି ଜଣ ପହଞ୍ଚିଗଲେ, ସେତେବେଳେ କେଳି କୁଞ୍ଜରେ ଚିନ୍ତାମଣିକୁ କୋଳରେ ଧରି ବିଲ୍ଵ ମଙ୍ଗଳ ତାର ରୂପ ମାଧୁର୍ଯ୍ୟକୁ ସଜାଉଥିଲା। ଆରେ ଫୁଲ ତାର ଗଭାରେ ଖୋସି ଦେଉଥାଏ, ଟୋପି ଚନ୍ଦନ ମାରି ଦେଉଥାଏ, ନାନା ପ୍ରକାରର ବେଶ ତାକୁ କରିବାକୁ ଲାଗିଥାଏ। ଏ ସମୟରେ ସାଥୀ ମାନେ ପ୍ରବେଶ ହୋଇ ଡାକିଲେ, ହୋଇ ହେ ନନା, ନନା।
କଣ ହେଲା? କଣ ହେଲା?
ଏଇଠି କଣ କରୁଛ ତମେ କହିଲ?
କଣ ନ କରୁଛୁ କହୁନା? ହଁ, କି ମୋ କାମରେ ମୁଁ ଲାଗିଛି, ତମେ କଣ ପାଇବ?
ତମର ଟିକେ ହିତାହିତ ଜ୍ଞାନ ନାହିଁ। ତୁମେ ଯେତେ ଶୀଘ୍ର ପାରୁଛ ଘରକୁ ଚାଲ।
କାହିଁକି ଘରକୁ ଯିବି?
କହି ହବନି ଏ କଥା, କହି ହବନି।
ଆମେ ବି ଯାଇପାରିବୁନି ନା।
ଯିବନି ହଇଏ, ତୁମ ବାପା ପରା ମରି ପଡିଛନ୍ତି। ତୁମେ ନଗଲେ ବାପାଙ୍କର କ୍ରିୟାକର୍ମ କରିବ କିଏ?
କି ବାପା ତ ବୁଢା ହେଲା ମଲେ, ମୁଁ ଗଲେ କଣ ବଞ୍ଚିବେ?
ଏ କଥା ଶୁଣିଲା ମାତ୍ର କି ଆଜ୍ଞା ସଙ୍ଗେ ସଙ୍ଗେ ମଙ୍ଗଳ କହିଲେ, କଣ ଏଇଟା କଣ ବଡ କଥା ହେଲା କି? କହିଲେ ଜନ୍ମ ହେଲେ କହିଲେ ଯାବ ଜନମ ତାବ ମରଣ ତାବ ଜନନୀ ଯାବତ ଜନନୀ ଜଠରେ ଶୟନ,
ମରିବାକୁ ହୁଏ। ଜଠରେ ଶୟନ, ତାବତ ଜନନୀ ଜଠରେ ଶୟନ।
କହିଲେ ମଲେ ଜନ୍ମ ହେବାକୁ ପଡେ, ଜନ୍ମ ହେଲେ ମରିବାକୁ ପଡେ।
ଆଉ ବାପା ବୁଢା ହେଲେ ମଲେ, ଆଉ କଣ?
ବାପାଙ୍କର ବୟସ ହେଇଗଲା, ବାପା ମଲେ, ମୋର ସେଥିରେ କଣ ଅଛି? ତୁମେ ଯା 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 ଯା, ତମ କଥା ତମେ ବୁଝିବ, ସେ ବାପା କଥା ବାପା ବୁଝୁ।
ବୁଝିବେ ବାପା ତ ବୁଝିଲେ।
ଆଜ୍ଞା, ଯିଏ ଯେତେ ପ୍ରକାରେ ବୁଝାଇ କହିଲେ ମଙ୍ଗଳ ବୁଝିଲେ ନାହିଁ। କହିଲେ ମୁଁ କେବେ ହେଲେ ଯାଇପାରିବି ନାହିଁ। ଆଜ୍ଞା, ଏ କଥା ଶୁଣିଲା ମାତ୍ରକେ ସେ ଚିନ୍ତାମଣି ଧିକାର ବାଣୀ ପ୍ରାଣେ
କଣ ହେଲା? ବାଜିଲା ହେ ପ୍ରାଣେ ବାଜିଲା।
କେତେବେଳେ ବିଲ୍ଵ
ମଙ୍ଗଳ ଗୃହେ ଚଳିଲା।
ମନ ଏ ସମ୍ମାନୀୟ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ମୋର ଉତ୍କଳୀୟ ପଣ୍ଡିତ ବର୍ଗ ମା ଭଉଣୀମାନେ, ଆପଣମାନେ ଲକ୍ଷ୍ୟ କରୁଥିବେ, ବିଲ୍ଵ ମଙ୍ଗଳ ନାମକ ଯେଉଁ ନନା, ସେ ମନା କରିଦଉଛନ୍ତି, ବାପା ମରି ପଡ଼ିଥାନ୍ତୁ ବରଂ ମୁଁ ଯିବିନି।
ଆଚ୍ଛା, କି ଲାଳସା ତାଙ୍କର!
ଇଏ କଥା କହିବା ମାତ୍ରକେ ଚିନ୍ତାମଣି କାନରେ ବାଜିଗଲା ଯେ ଇଏ ନନାଙ୍କର ବାପା ମରି ଯାଇଛନ୍ତି, ଇଏ ଆସି ମୋ ଘରେ ଲୀଳା କରୁଛନ୍ତି। ତେଣୁ ଚିନ୍ତାମଣି ଆଉ ସମ୍ଭାଳି ପାରିଲାନି। କହିଲା, ଏ ନନା, ଉଠ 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 ଉଠ, ତମର ଅଣସୁଧିଆ ହେଇଯାଇଛି, ତୁମେ ପଲଙ୍କ ଛାଡି ତଳକୁ ଯାଅ।
ତମର ଅଣସୁଧିଆ,
ମୋ ଘର ଦ୍ୱାର ମାରା କରିଦେଲଣି। ତୁମକୁ ଟିକେ ଲାଜ ଲାଗୁନାହିଁ? ବାପା ମରିକିରି ପଡିଛନ୍ତି, ଘର ସଂସାର କିଛି ନାହିଁ, କଣ ସବୁବେଳେ ମୋରି ଘରଟାରେ ପଡିଛ ମ? ତମେ ଗଲ। ଆଜ୍ଞା, ଏ କଥା କହିବା ମାତ୍ରକେ ଶେଷେ ଚିନ୍ତାମଣି ଧିକାର ପ୍ରାଣୀ ପ୍ରାଣେ ଲାଗିଲା, ହୃଦୟକୁ ବାଧିଲା।
ହୃଦୟକୁ ବାଧିଲା,
ସଙ୍ଗେ ସଙ୍ଗେ ତର ତରେ କରିଲେ ଗମନ ଯା
ଭଜ ଗୋବିନ୍ଦ ରାମ।
ପ୍ରବେଶ ହୋଇଲେ ଗୃହେ ଆସି ତତକ୍ଷଣ କି
ଭଜ ଗୋବିନ୍ଦ ରାମ।
ଆଜ୍ଞା, ବାପାଙ୍କର କ୍ରିୟାକର୍ମ ସମାପନ କରିଲା।
ଭଜ ଗୋବିନ୍ଦ ରାମ।
ଘର ଭିତରୁ ସେ ନନା ଆସିଲେ ବାହାରିକି,
ଆମ୍ବ ଖାଇ ଗଲେ ଭାଲୁ।
ଏ ବାପାଙ୍କର କ୍ରିୟାକର୍ମ ଆଜି ସମାପ୍ତ କରିଦେଲେ ଘରକୁ ଯାଇ। ହେ ସମ୍ମାନୀୟ ସଜନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରିବେ, ଗ୍ରାମବାସୀ ସବୁ ଏକତ୍ରିତ ହେଲେ। କହିଲେ, ଆରେ ମଙ୍ଗଳ, ତୋ ବାପାର ତ ଶବଦାହ କରିଦେଇ
ସଜ ସଂସ୍କାର,
ବର୍ତ୍ତମାନ କ୍ରିୟା ଧରିବାକୁ ପଡିବା। ଆଜ୍ଞା, ସେଇଆ ହେଲା। କ୍ରମେ କ୍ରମେ କ୍ରିୟାକର୍ମ ସମାପ୍ତ ହବାକୁ ଅଛି, ଆଉ କିଛି ବାକି। ଆଜ୍ଞା, 10 ଦିନ ପର୍ଯ୍ୟନ୍ତ ଗଲାଣି। ବ୍ରାହ୍ମଣ ମାନଙ୍କର ତ ଆଜ୍ଞା ସଜ କ୍ରିୟା ଧରାଯାଏ, ତେଣୁ ସେ ସଜ କ୍ରିୟାକୁ ଧୀରେ ଧୀରେ 4 3 ଦିନଠୁ 4 ଦିନ, 5 ଦିନ, 6 ଦିନ, 7 ଦିନ ଶାସନ ନିମନ୍ତ୍ରଣ କରି ଭୋଜି ଭାତ ଦେଇ ବାପାଙ୍କର କ୍ରିୟାକର୍ମ
ସମାପ୍ତ କରିବା ଉପରେ।
ଏଇଠି ବିଲ୍ଵ ମଙ୍ଗଳ କହିଲେ, ହେ ନନା, ଆଉ ବିଳମ୍ବ ନ କରି ଶୀଘ୍ର ମତେ ବିଦାୟ ଦିଅ। ମୁଁ
କି ତମ ବାପାଙ୍କୁ ଟିକେ ପାଣି ଦେଲେ ସେ ପ୍ରେତମୁକ୍ତ ହେବେ ପରା।
ଏ କଥା ଯେତେବେଳେ ଆଜ୍ଞା ବିଲ୍ଵ ମଙ୍ଗଳ ଶୁଣିଲା, ସଙ୍ଗେ ସଙ୍ଗେ ନନା ମାନକୁ ସେ ଉତ୍ତର ଦେଲା। ନନା ମାନେ କହୁଛନ୍ତି, ତୁମେ ତ ଯାହା କରିବ କରିବ, ଯୋଉଠିକି ଯିବ ଯିବ, କିନ୍ତୁ ବର୍ତ୍ତମାନ ଆଉ ଜଳ ଟୋପେ ଦେଇ ଦିଅ, ପ୍ରେତ ଉଦ୍ଧାର ହେଇଯାଆନ୍ତୁ। ଏ କଥା ଶୁଣି ବିଲ୍ଵ ମଙ୍ଗଳ କହିଲେ କଣ?
କହିଲେ?
କହିଲେ, ପାରାବାର ହ୍ରଦ
ସରିତା
ସବୁ
ଶୁଖି,
ପରମ୍ପାରୁ ପିତା
ଆସିବେ
ଏଠି ଜଳ
ପାଇକି।
ରଖ ରଖ ବେଦ ବାହାନା, ତୁମ୍ଭ ଶାସ୍ତ୍ର ବାହାନା, ତୁମ
ଶାସ୍ତ୍ର ବାହାନା,
ନିଜ ସ୍ୱାର୍ଥ ପାଇଁ
ବ୍ରାହ୍ମଣେ ରଚନା।
କରିଅଛ କହିଲେ, ମୁଁ ତ ପୁରୋହିତ କରିନି, ଆଉ ଏଇ ଏକୁଟିଆ ପୁରୋହିତିଆ ବ୍ରାହ୍ମଣିଆ ଦେଖେଇ ହଉଛନ୍ତି। ଆଉ ହଇଏ, କାହିଁକି ଏଗୁଡାକ ମୋ ଆଗରେ କହୁଛ କହିଲ? ନିଜ ସ୍ୱାର୍ଥ ପାଇଁ ବ୍ରାହ୍ମଣ ଗୁଡାକ ସବୁ ୟା କରିଛ। ତମ ବେଦ ଶାସ୍ତ୍ର ରଖ, ପରମ୍ପାରୁ ବାପା ଆସିବେ, ଏଠି ପାଣି ଟିକେ ଦେଲେ ସେ ମୁକ୍ତି ହେଇଯିବେ। ରଖ ତୁମର ବେଦ ଶାସ୍ତ୍ର କଥା, ମୁଁ ଚାଲିଲି। ଏଭଳି କହି ଆଜ୍ଞା ଆଉ ମାନିଲେ ନାହିଁ। ସମସ୍ତେ ଲକ୍ଷ୍ୟ କରୁଥିବେ, ଆଜି ଯେତେବେଳେ ଆଜ୍ଞା ବିଲ୍ଵ ମଙ୍ଗଳ କ୍ରିୟା କର୍ମସ୍ଥାନରୁ ଛାଡ଼ି ଦୌଡ଼ିବାକୁ ଲାଗିଲେ, ସେ ସମୟକୁ 49 ମୂର୍ତ୍ତି ଧରି ପବନ ବହୁଥିଲା, ତା ସହିତ ସୁସୁ ଗର୍ଜନରେ ଘଡ଼ଘଡ଼ି ମାରୁଛି, ପବନ ବହୁଛି। ଆଉ ମେଘ ମାଦଳକୁ ମାନିଲେ ନାହିଁ ବିଲ୍ଵ ମଙ୍ଗଳ। ଦୌଡ଼ିବାକୁ ତ ଲାଗିଛନ୍ତି, ହଠାତ୍ ଆସି ନଦୀ କୂଳରେ ପହଞ୍ଚି ଗଲେ। ଦେଖିବାକୁ ପାଇଲେ କଣ?
ଭେଳା ଭାସି
ଏ ନଦୀଟା ଦୁଇ କୂଳ ଖାଉଛି ରେ ପୁଅ।
କଣ ଜୋର ବଢିଛି?
ଏତେ ଜୋର ପାଣି ସେ ନଦୀରେ ପ୍ରବାହିତ ହେଉଛି, ଦୁଇ କୂଳ ଖାଉଛି। ସେ ହଠାତ୍ ସେଇ ନଦୀ ଗର୍ଭକୁ ଡେଇଁ ପଡ଼ିଲେ ଚିନ୍ତାମଣି। ହଁ, ଚିନ୍ତାମଣି ବୋଲି ଉଚ୍ଚାରଣ କରି ଯେତେବେଳେ ନଦୀ ଗର୍ଭକୁ ଲମ୍ପ ଦେଲେ, କଣ ହେଲା କିରେ ପୁଅ?
ଭାସି ଯାଇଥିବେ।
ଆରେ କରାଳ ସ୍ରୋତରେ,
କରାଳ ସ୍ରୋତରେ,
ଏ କରାଳ ସ୍ରୋତରେ ବୁଡ଼ିଲେ ସେଠାରେ,
ବୁଡ଼ିଲେ ସେଠାରେ,
ମୁଖ ପାଟିରେ ପାଣି ପଶିଲା,
ମୁଖ ମୁଖ ବାଟେ ପାଣି ପଶିଲା।
ରହି ଆସନ୍ତୁ ମୋର ଉତ୍କଳୀୟ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଭାସି ଯାଉଛନ୍ତି କରାଳ ସ୍ରୋତରେ। ଭଉଁରୀରେ ଯେତେବେଳେ ପଡ଼ିଗଲେ, ଭଉଁରୀ ବୁଲେଇ ପାଣି ଭିତରକୁ ଯେତେବେଳେ ମାଡ଼ିଦେଲା ନଣାଙ୍କୁ, ଆଉ ଡୁବି ଯାଉଛନ୍ତି ତଳକୁ, ସେତେବେଳେ ମୁଖ ଏବଂ ନାସା କର୍ଣ୍ଣ ଚକ୍ଷୁ ସବୁଆଡ଼େ ଜଳ ପ୍ରବେଶ କଲା। ସେ ଆଉ ସମ୍ଭାଳି ରହିପାରିଲେ ନାହିଁ। ସେଇଭଳି ଚିତ୍କାର କଲେ, ହା ଚିନ୍ତାମଣି, ଏ ଚିନ୍ତାମଣି, ଏ ମହାବିପଦରୁ ମୋତେ ଉଦ୍ଧାର କର। ଆଜ୍ଞା, ଏଭଳି ପ୍ରେମ ପାଗଳ କିଏ ଅଛି? ନଦୀ ଦୁଇ କୂଳ ଖାଉଛି ଆଜ୍ଞା, ଡେଇଁ ପଡ଼ିଲା ଚିନ୍ତାମଣି ନାମକୁ ଧରି।
ଖାଉଛି।
କିନ୍ତୁ ସେତିକି ବେଳରେ ଏକ ମଲା ଶବ ଭାସୁଥିଲା କି।
ଭଜ ଗୋବିନ୍ଦ ରାମ।
ଆଜ୍ଞା, ଗୋଟାଏ ପଚା ଗଳିତ ଶବଟିଏ ନଦୀ ଗର୍ଭରେ ଭାସି ଯାଉଥାଏ। ଏ ଭେଳା ଭାବି ତାହାକୁ ମଙ୍ଗଳ କୁଣ୍ଡାଇଲା କି।
ଭଜ ଗୋବିନ୍ଦ ରାମ।
ଆଜ୍ଞା, ସେ ଯୋଉ ଗଳିତ ଶବଟା ଭାସି ଯାଉଥିଲା, ମଙ୍ଗଳ ବିଚାର କଲା, ମୋ ଆସିବା ପଥକୁ ଜାଣିଣ ଚିନ୍ତାମଣି
ଭଜ ଗୋବିନ୍ଦ ରାମ।
ଭେଳା ଗୋଟି କମେଲି ଦେଲା ନଦୀରେ ପୁଣି କି।
ଭଜ ଗୋବିନ୍ଦ ରାମ।
ଆହା, ଚିନ୍ତାମଣି କହି ଶବ କୁଣ୍ଢାଇଲା କି।
ଆଖୁ ବାଗି ଖସ ଖସ।
ଗୋଡ଼ ପ୍ରହାର କରିଣ କୂଳରେ ମିଳିଲା କି।
କାଛୁଆ ଡାକିଲା ଯାଦୁ ଆଣିକି ମୋ ରାମ୍ପି ରୁମ୍ପା ହବାସ।
ସହଜେ ତ ନଦୀ କୂଳିଆ ପୁଅ, ଆରେ ପହଁରିବା ଶିଖିଥିଲା। ସେ ପଚା ଶବଟାକୁ କୁଣ୍ଢେଇ ସିଏ ଭାସୁଥାଏ, ଇଏ ଗୋଡ଼ ପ୍ରହାର କରି କରି ଏ ପହଁରି ପହଁରି ଯାଇ ନଦୀ କୂଳରେ ପହଞ୍ଚି ସେ ଶବକୁ କୂଳରେ ଲଗାଇଦେଲେ। ବିଚାର କଲା, ଆରେ ଚିନ୍ତାମଣି ଘରଟା କୋଉଠି? ଏଭଳି ଚିନ୍ତାମଣି ଚିନ୍ତାମଣି କହି ତା ପୁର ନିକଟରେ ମିଳିଲା।
ଜୟ ରାମ ଗୋବିନ୍ଦ ଜୟ ରାମ ରାମ।
ଦ୍ୱାର ଗୋଟା ବନ୍ଦ ଅଛି ନୟନେ ଦେଖିଲା।
ନୁଖୁରି ଲୋ ନୁଖୁରି ଗଡ଼ି ଗଡ଼ି ଗଲା ପୋଖରୀ।
ଆରେ ଘରର ଚତୁଃପାର୍ଶ୍ୱରେ ପ୍ରାଚୀର ବୁଲିଥିଲା। ସେ ପ୍ରାଚୀରର ଦ୍ୱାର ବନ୍ଦ ହେଇଛି। ଏତେ ବଡ ପ୍ରାଚୀର ଯେ ତାକୁ ଡେଇଁ କରି ଯିବ ବା କିଭଳି, ଯାଇପାରିଲେ ନାହିଁ। ସେଇ ସମୟକୁ ଲକ୍ଷ୍ୟ କରିଲା, ଗୋଟିଏ ଆଜ୍ଞା ସର୍ପଟିଏ ଝୁଲୁଛି। କିନ୍ତୁ ସର୍ପ ବୋଲି ତାଙ୍କର ଜ୍ଞାନ ନ ଆସିଲା।
ତାଙ୍କ ଜ୍ଞାନ ନ ଆସିଲା।
ରେଶମ ରସି ଭାବି ବ୍ରାହ୍ମଣର ବଳା। ଏ ଉତ୍କଳୀୟ ସଜନ ମା ମାନେ ବାପା ମାନେ ଲକ୍ଷ୍ୟ କରନ୍ତୁ, ଆଜି ଚିନ୍ତାମଣି ନାମକୁ ଧରି ଯେତେ ଡାକିଲା, ପ୍ରାଚୀର ନିକଟରେ, ଦ୍ୱାର ଗେଟ୍ ନିକଟରେ ଚିନ୍ତାମଣି ତ ଭିତରେ ଶୋଇଛି। ସୁ ସୁ ଗର୍ଜନ ମେଘ ଘନ ଅନ୍ଧକାର, କୋଉ ଶୁଭିବ?
କୋଉ ଶୁଭିବ?
ଶୁଭିଲା ନାହିଁ। ତେଣୁ ଲକ୍ଷ୍ୟ କଲା ଗୋଟାଏ ସର୍ପଟେ ଝୁଲୁଛି। ମନେ ମନେ ଭାବିଲା ଏଟା ସାପ ବୋଲି। ଆଜ୍ଞା, ସେ ଜ୍ଞାନ ତାର ହେଲାନି। ସେ କଣ ଭାବିଲା?
କଣ କଲା?
ଭାବିଲା ମୋ ଆସିବା ପଥକୁ ଅନୁସରଣ କରି ପ୍ରିୟା ଗୋଟାଏ ରେଶମ ରସିଟାଏ ଟାଙ୍ଗି ଦେଇଛି। ଏ ରେଶମ ରସି ଧରି ଏ ପ୍ରାଚୀରକୁ ଜୟ କଲା କି।
ଭଜ ଗୋବିନ୍ଦ ରାମ।
ତେଣେ ଚିନ୍ତାମଣି ମହଲ ନିକଟେ ସେ ମିଳିଲା କି।
ଗଛରେ ପାକଲା କେନ୍ଦୁ।
ହଉ ହଉ।
ଘଇତା ଗରେ ସକାଇ କାନ୍ଦୁଲୋ ଦେଢ଼ ସୁର ସଙ୍ଗେ ବନ୍ଧୁ।
କବାଟରେ କରା କର ମାରି ଡାକିଲେ ସେ ନନା କି।
କହୁ କେତେ କଳେଇ।
ବୋଇଲେକୁ ଦ୍ୱାର ଖୋଲ ଖୋଲରେ ନବୀନା କି।
ଲୁଗାପଣ ତମ୍ବୁ ଟାଣିଲା ଦିନୁରେ ତୋତେ ହାତେ ଡରି ଥାଇ।
କବାଟରେ ଠକ ଠକ ଶବ୍ଦ କରିଲେ ଏବଂ ଡାକିଲେ, ରେ ନବୀନା, ଗୋ ଚିନ୍ତାମଣି, ତୁମେ ଦ୍ୱାର ଖୋଲ। ଡାକିଲେ, ରେ କରିନ୍ଦ୍ର ଗମନା, ତୁ ମଠ ମଠ ନ କରି ଦ୍ୱାର ଯେତେ ଶୀଘ୍ର ପାରୁଛ ଖୋଲି ଦିଅ, ମୁଁ ଆସିଲିଣି।
ଦ୍ୱାର ମୁକ୍ତ କର, ମୁଁ ରସିକ ପ୍ରବର ଆସିଛି। ଆଉ
ଆଜ୍ଞା, ଯେତେବେଳେ ଏଭଳି ଡାକିଲେ, ଚତୁରୀ ଚିନ୍ତାମଣିର ନିଦ୍ରା ନିଦ ଭାଙ୍ଗିଗଲା ରେ ପୁଅ।
ଚିନ୍ତା ନ କରି କାହାର? ଚିନ୍ତାମଣିର?
ଚିନ୍ତାମଣିର।
ଓହୋ।
ହଁ, ସଙ୍ଗେ ସଙ୍ଗେ ଚକ୍ଷୁମଳି ଉଠି ପଡ଼ିଲା ପଲଙ୍କରୁ।
କଣ ହେଲା? କହିଲେ କିଏ ଗୋଟେ?
ଆରେ, କିଏ ଗୋଟେ କବାଟ ଠକ ଠକ କରି ଡାକୁଛି।
ମେଘ ଗର୍ଜନ।
ଏ କବାଟ ଖୋଲି ଦେଇ ଯେତେବେଳେ ପାଖରେ ମିଳିଲା, ଆଶ୍ଚର୍ଯ୍ୟ ଦେଖିଲା ସେଇ ନବବାଳା। କହିଲା, ହେ ମଙ୍ଗଳ, ହେ ନନା, ଏ ଘୋର ବର୍ଷାରେ ଘର ଦ୍ୱାର ଛାଡ଼ି ଆପଣ କିଭଳି ଆସିଲେ? ଏଇଟା ତ ମତେ ଭାରି ଦୁଃଖ ଲାଗୁଛି। ହଁ, ସାଇଁ ସାଇଁ ମେଘ ଗର୍ଜେ ଘନ ଅନ୍ଧକାର, ସାଇଁ ସାଇଁ ମେଘ ଗର୍ଜେ
ଘର ଅନ୍ଧକାର,
କିପରି ଆସିଲ ନାଥ ଛାଡ଼ି ନିଜ ଘର? କହିଲା, ହେ ନାଥେ, ଆପଣଙ୍କ ଘର ଛାଡ଼ି କିଭଳି ଏ ଘୋର ବର୍ଷାରେ ଆସିଲ?
ଆସିଲ।
ସୁ ସୁ ହୋଇ କରି କଳ କଳ ନାଦ କରି ନଦୀ ବହି ଯାଉଛି, ସେ ନଦୀଟାକୁ କିଭଳି ପାର ହେଲ?
ଏବଂ
ଆଉ ଏତେ ବଡ଼ ପ୍ରାଚୀର ମୋର କିଭଳି ଡେଇଁ ଆସିଲ? ଏଭଳି ଆଜ୍ଞା ଯେତେବେଳେ ଆଜି ସଙ୍ଗେ ସଙ୍ଗେ କହିବାକୁ ଗଲେ ଚିନ୍ତାମଣି, ବିଲ୍ଵ ମଙ୍ଗଳ କହିଲା।
କଣ କହିଲା?
କହିଲା, ଗୋ ପ୍ରିୟେ,
ଆଉ ମତେ ଛଳନା କରୁଛ?
ଛଳନା କରୁଛ?
ତୁମେ ପା ରସି ବାନ୍ଧି ଦେଇଛ।
କଣ କହିଲେ? ଗୋ ପ୍ରିୟେ, ତେଣୁ ତୁମକୁ କଣ ଛାଡ଼ି ମୁଁ ରହିପାରିଲି କି? ବାଧ୍ୟ ହେଲି ତୁମ ପାଖକୁ ଦୌଡ଼ି ଆସିବା, ଯେତେ ବର୍ଷା ହେଉ, ବାଟରେ ବାଘ ଖାଇଯାଉ, କିଛି ଦୁଃଖ ନାହିଁ।
ଯାଉ,
ଆସି ଦେଖିଲି ଯେତେବେଳେ ନଦୀ ବକ୍ଷ ଦୁଇ କୂଳ ଉଛୁଳି ପଡ଼ିଛି, ସେଇ ନଦୀ ଗର୍ଭକୁ ତୁମରି ନାମକୁ ଚିନ୍ତାମଣି କହି ଡେଇଁ ପଡ଼ିଲି ଯେତେବେଳେ, କିନ୍ତୁ ମୋ ଆସିବା ପଥକୁ ଅନୁସରି ତୁମେ ଗୋ ସୁନ୍ଦରୀ ସଙ୍ଗେ ସଙ୍ଗେ ଯେଉଁ ଭେଳା ଟିକି ଭସେଇ ଦେଲ, ସେଇ ଭେଳାକୁ ଧରି ମୁଁ ନଦୀ ବକ୍ଷ ପାର ହେଇ ଆସି କୂଳରେ ପହଞ୍ଚି ତୁମ ଘର ନିକଟରେ ପହଞ୍ଚିଲି।
ସେଇ ତ ଭଲ।
ଦେଖିଲି ଯେ ପ୍ରାଚୀର ଉପରେ ଗୋଟାଏ ଚିକଣିଆ ରେଶମ ରସି ଝୁଲୁଛି।
ଝୁଲୁଛି। ମୁଁ ଭାବିଲି ତମେ ମୋ ନାଗି ବାନ୍ଧି ଦେଇଛ। ଆଉ
ବିଲ୍ଵ ମଙ୍ଗଳ ଏବଂ ସଖୀମାନଙ୍କୁ ସଙ୍ଗରେ ଧରି ଚିନ୍ତାମଣି ଯାଇ ପହଞ୍ଚିଗଲା। ଦେଖିବାକୁ ପାଇଲା, ନଦୀ ପାଖକୁ ତ ଯିବ, କିନ୍ତୁ ପ୍ରାଚୀରଟାକୁ ଦେଖୁଛି, ଏ ପ୍ରାଚୀରରେ କୋଉଠି ମୁଁ ରେଶମ ରସିଟେ ବାନ୍ଧିଛି। ଏଭଳିଆ ଚିନ୍ତା କରି ଯେତେବେଳେ ଯାଇ ଚିନ୍ତାମଣି ଦେଖିଲା, ସେ ଗୋଟାଏ ଅଜଗର ସର୍ପଟିଏ ଝୁଲିଛି।
ଓହଳିଛି,
ଭିତରକୁ ପ୍ରବେଶ କରିବା ପାଇଁ ନଦୀ ତ ବଢିଛି, ତା ପାଟି କାନରେ ପାଣି ପଶିଗଲା। ତେଣୁ ସଙ୍ଗେ ସଙ୍ଗେ ପ୍ରାଚୀର ଉପରେ ଆସି ଆଶ୍ରୟ ନେଇଛି।
ପ୍ରାଚୀର ଉପରେ ଆସି ଆଶ୍ରୟ ନେଇଛି। ଆଉ
ଆଜ୍ଞା, ସେ ରେଶମ ରସିକୁ ଧରି, ସେ ସର୍ପ ଲାଞ୍ଜକୁ ଧରି ଏ ପ୍ରେମିକ ପ୍ରବର, ରସିକ ପ୍ରବର ଆଜି ଡେଇଁ ଆସିଲେ। ତାହେଲେ ନଦୀ ବକ୍ଷ ପାର ହେଲ କେଉଁ ଭେଳା ନେଇକି?
ଭଜ ଗୋବିନ୍ଦ ରାମ।
ସଖୀଙ୍କ ଗହଣେ ବାମା ଦେଖିଲା ଯାଇକି,
ଖଟ ତଳେ ଗଲା ବିଛା,
ଦୁର୍ଗନ୍ଧ ଗଳିତ ପୋଡ଼ା ମୋଡ଼ା ଉଠିଲା ଚମକି।
କାନ୍ତ କରିଛନ୍ତି ନୂଆ ଚାକିରି, ମୋ ପଲଙ୍କ ପଡୁଛି ତୁଛା।
ହେ ସମ୍ମାନୀୟ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଦୁର୍ଗନ୍ଧ ଗଳିତ ମଡ଼ାଟାକୁ ଦେଖି ଚମକି ପଡ଼ିଲା, କହିଲା, ହେ ପ୍ରେମିକ ପ୍ରବର, ଆପଣ କ'ଣ କଲେ? ଏଇଟା ଗୋଟାଏ ଶବଟାଏ, ଏ ପଚା ଶବଟାକୁ ଧରି ଆପଣ ପାର ହେଇ ଆସିଛ, ସେଇଥିପାଇଁ ଆପଣଙ୍କର ଦେହଟା ଗନ୍ଧ ହଉଛି। ଯାଅ ଯାଅ, ତୁମଠି ମୋର କିଛି କାମ ନାହିଁ। ତୁମେ କୋଉଠିକି ଆସିଲ? ଏ କଥା ଶୁଣିଲା ମାତ୍ରକେ ଚିନ୍ତାମଣି ଆଜ୍ଞା କହିବା ମାତ୍ରକେ ବିଲ୍ଵ ମଙ୍ଗଳ ଶୁଣି ପୁଣି ଚାଟୁ ଭାଷାରେ ବିପଦ କହିଲା,
ଚିନ୍ତାମଣି, ତୁମେ ମତେ ଏପରି କାହିଁ କହୁଛ?
ଏଭଳି କହିଲେ କଣ ହବ କି? ଅଳପେ ଚାହାରେ,
ଅଳପେ
ଚାହାରେ ଖେଳା ଖଞ୍ଜରିଟ
ନୟନା,
ଅଳପେ
ଚାହାରେ।
କହିଲେ, ତୁ ମତେ ଧିକାର ନ କରି ଟିକେ ଅଳ୍ପ କରି ଚାହାଁ, କଣେଇ କରିକି ଚାହାଁ, ମଧୁର ଚକ୍ଷୁରେ ମତେ ଚାହାଁ, କାହିଁକି ତୁ ମତେ ଧିକାର କରୁଛୁ? ଚିନ୍ତାମଣି କହିଲା, ତୁମେ ଯେ ମୁଁ ଚିନ୍ତାମଣି ନାମକୁ ଧରି ଡେଇଁ ପଡ଼ିଲ ନଦୀ ଗର୍ଭକୁ, ମୁଁ ସେ ଚିନ୍ତାମଣି ନୁହଁ।
ଆଉ
ଆଜ୍ଞା, ସେ ବେଶ୍ୟା ହେଲେ କ'ଣ ହେଲା? ତାର ସଦବୁଦ୍ଧି ଆସିଗଲା, ଜ୍ଞାନ ଆସିଗଲା। ଆଜ୍ଞା, ଆଜି ମଙ୍ଗଳଙ୍କୁ କହିଲେ, ହେ ନନା, ମୁଁ ତ ହେଉଛି ଗୋଟାଏ ବେଶ୍ୟା ଚିନ୍ତାମଣି, କିନ୍ତୁ ଆପଣଙ୍କୁ ଏ ନଦୀ ବକ୍ଷ ଯିଏ ପାର କରିଦେଲେ ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି।
ବିଶ୍ୱ
ସେଇ ବିଶ୍ୱ ଚିନ୍ତାମଣିକୁ ଯେବେ ତୁମେ ଆଶ୍ରିତ ହେବ, ତାହେଲେ ଆପଣ ନିଶ୍ଚୟ ଏ ଭବ ପାରାବ୍ଧି ନିଶ୍ଚୟ ପାର ହୋଇଯିବେ, ଏ ଭବ ବାରିଧିକୁ ପାର ହେଇଯିବେ। ଆଜ୍ଞା, ଏଭଳି କହି ଆଜି କହିଲେ, ଯେଉଁ ଚିକଣ ରେଶମ ଧରି ପାର ହେଇ ଆସିଲ, ସେଇଟା ଗୋଟାଏ ଚିକଣ ରେଶମ ରସି ନୁହଁ, ସେଇଟା ଗୋଟାଏ ସର୍ପ। ତେଣୁ ଆପଣଙ୍କୁ ରକ୍ଷା କରିଛନ୍ତି ସେଇ ଚିନ୍ତାମଣି, ସେଇ ବିଶ୍ୱ ଚିନ୍ତାମଣି ରଖିଛନ୍ତି, ଏ ନଦୀ ବକ୍ଷ ଉଦ୍ଧାର କରିଛନ୍ତି। ତେଣୁ ଏ ନଦୀରୁ ଯେତେବେଳେ ଉଦ୍ଧାର କଲେ, ତାଙ୍କ ନିକଟକୁ ନ ଯାଇ ମୋ ନିକଟକୁ ଆସିବା କାମ କଣ? ଆପଣ ଫେରି ଯାଆନ୍ତୁ। ଆଜ୍ଞା, ଏଭଳି କହି ଯେତେବେଳେ ଚିନ୍ତାମଣି ନାନା ପ୍ରକାରର ଉପଦେଶ ଦେବାକୁ ଗଲା, କହିଲା, ହେ ନନା, ତୁମେ ତ ବ୍ରାହ୍ମଣ ଘରର ପୁଅ, ବେଦ ଶାସ୍ତ୍ର ଉପନିଷଦ ଗୀତା ଭାଗବତ ତତ୍ତ୍ୱ କେତେ କଥା ଜାଣିଛ, ମୁଁ ଛାର ନାରୀଟାଏ, ମୁଁ ଆପଣଙ୍କୁ କଣ ବୁଝେଇବି?
ନିରୁପାୟ ହେଲେ,
ଆପଣ ଯେବେ ଭବସାଗର ପାର ହବାକୁ ଇଚ୍ଛା ଅଛି, ତାହେଲେ ସେଇ ବିଶ୍ୱ ଚିନ୍ତାମଣି ଚିନ୍ମୟ ଚିଦାନନ୍ଦ ଭଗବାନ କୃଷ୍ଣକୁ ଚିନ୍ତା କର। ସିଏ କୃଷ୍ଣ କିଏ ନା ବସୁଦେବ ସୁତ ବନ୍ଦେ କଂସ ଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। କହିଲେ, ସେଇ ବିଶ୍ୱ ଚିନ୍ତାମଣି ହେଉଛନ୍ତି ଜଗତଗୁରୁ, ସେଇ କୃଷ୍ଣଙ୍କର ପାଦ ପଦ୍ମକୁ ଟିକେ ଆଶ୍ରିତ ହୁଅ, ସିଏ ନିଶ୍ଚୟ ଏ ଭବସାଗରରୁ ପାର କରିଦେବେ। ଆଉ କେତେ ଦିନ ଅବା ମର୍ତ୍ତ୍ୟେ ଅବା ଘରରେ ମର୍ତ୍ତ୍ୟେ ସେଥିଲାଗି କିମ୍ପା
ଅବା ଘର, ଏଡ଼େ ଆଡ଼ମ୍ବର, ଏଥିଲାଗି କିମ୍ପା ଏଡ଼େ ଆଡ଼ମ୍ବର, ଏଥିଲାଗି କିମ୍ପା ଏଡ଼େ ଆଡ଼ମ୍ବର।
କେତେ ଦିନ ପାଇଁ ଏ ମର୍ତ୍ତ୍ୟକୁ ଆସିଛ, ସେଥିପାଇଁ ଏଡ଼େ ଚିନ୍ତା କରୁଛ?
କଣ ହେଲା?
ତ ଛାର ନାରୀଟାଏ, ମୁଁ କହୁଛି ଶୁଣ ଶୁଣ, ଲୋଭ ମୋହ ମାୟା ସବୁ କାଟ, ସେଇ ବିଶ୍ୱ ଚିନ୍ତାମଣିକୁ ଚିନ୍ତା କର।
ବଟପୁଟ ନିବାସୀ।
ସେଇ ପ୍ରଭୁଙ୍କୁ ଚିନ୍ତା କଲେ ନିଶ୍ଚୟ ତୁମର ଦୁଃଖ ଦୂର ହେଇଯିବ। ଏ କଥା ଶୁଣିଲା ମାତ୍ରକେ ମଙ୍ଗଳଙ୍କର ଆଜ୍ଞା ଟିକେ ଚେତା ପଶିଲା ମୁଣ୍ଡରେ। ଆରେ, କଣ ଝିଅଟା ଏଭଳି କଥା କହୁଛି?
ଖୁନ୍ଦି ଖାନ୍ଦିକି ପୁରେଇଲା ଆଉ।
ଆରେ, ଜ୍ଞାନ ଆସିଗଲା, ମନେ ମନେ ଚିନ୍ତା କଲା, ଆରେ ପ୍ରକୃତରେ ମୁଁ ବି ବାପା ମରିଛନ୍ତି, ମୁଁ ତାଙ୍କୁ ଛାଡ଼ି ପଳେଇ ଆସିଲି, କ୍ରିୟାକର୍ମ କଲିନି, କିନ୍ତୁ ମୁଁ ଯେତେବେଳେ ମରିବି ମୋ କ୍ରିୟାକର୍ମ କିଏ କରିବ? ତେଣୁ ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋ
ସାଧୁ ଜନେ
ଦେବତା ହୋଇଲେ ମରଇ ହୋ
ସାଧୁ ଜନେ।
ତେଣୁ କେହି ରହିବାନି, ସମସ୍ତେ ମରିବା, ମୁଁ ବି ମରିବି। ତେଣୁ ବେଳ ଥାଉ ଥାଉ ବସି ଟିକିଏ ବିଚାର କରିବା କଥା, ଚିନ୍ତା କରିବା କଥା, କଣ କଲେ ମୁକ୍ତି ମିଳିବ। ଏଭଳି ଚିନ୍ତା କରି ସେଇ ଚିନ୍ତାମଣି କହିଦେଲା, କହିଲା ତୁମେ ସୋମଗିରିଙ୍କ ନିକଟରେ ଯାଇ ଗୁରୁଙ୍କ ସୋମ ପଣ୍ଡାଙ୍କ ନିକଟରେ ପହଞ୍ଚି ତାଙ୍କୁ ଗୁରୁ କର, ସେଇ ତୁମକୁ ସତ୍ଶିକ୍ଷା ଦେବେ। ଗୋଟେ ପଦ କହିଲା, ସଦଗୁରୁ ଯେବେ ମାରେ ଗୋଇଠା
ଅନ୍ଧାର ଗୋଇଠାରେ ମାରେ ଗୋଇଠା,
ଆରେ ସଦଗୁରୁ ଯେବେ ମାରେ ଗୋଇଠା ଅନ୍ଧାର ରାତିରେ ଜଳେ
ବଇଠା, ଜଳେ ବଇଠାରେ ଜଳେ ବଇଠା,
ଅନ୍ଧାର ରାତିରେ ଜଳେ କିଏ ନା ସଦଗୁରୁ ଯେବେ ଗୋଇଠା ମାରନ୍ତି ତାହେଲେ ଅନ୍ଧାର ରାତିରେ ଦୀପ ଛାଏଁ ଛାଏଁ ଜଳିବ। ଏଣେ ମଙ୍ଗଳ କଣ କଲେ?
କଣ ହେଲା?
ଏ କୃଷ୍ଣ ପ୍ରେମେ ମଝି କୃଷ୍ଣ ଭାବ ଭାବି ଝରାଇ ନୟନୁ ବାରି। ହେ କୃଷ୍ଣ କେଶବ ଗୋପାଳ ମାଧବ ଦେଖାଦିଅ ଦୟା କରି। ସମ୍ମାନୀୟ ଉତ୍କଳିଆ ମା ଭଉଣୀମାନେ, ତୁ ଆଜି ମଙ୍ଗଳ ଯେତେବେଳେ ଚିନ୍ତାମଣି ନିକଟରୁ ଉପଦେଶ ପାଇଲା, ଗୁରୁଙ୍କ ନିକଟକୁ ଗଲା, ଗୁରୁ ଦେଲେ ସଦଜ୍ଞାନ। ଗୁରୁ ଯେତେବେଳେ ସଦଜ୍ଞାନ ଦେଇଛନ୍ତି, କହିଲେ କେବଳ ତୁ ସେ ପ୍ରଭୁଙ୍କ ନାମ କୀର୍ତ୍ତନ, ଭଜନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ସାକ୍ଷ୍ୟପଣ, ଏଭଳି ନବଧା ଭକ୍ତିରେ ପୁଅ ଯେବେ ତୁ କରିପାରିବୁ, ତା ଭିତରୁ କେତେଟା କର, ସବୁ ଗୁଡା ଯେବେ ନ କରିପାରୁଛୁ,
ମତେ ସବୁ ଜଣା,
ତୁ ନିଶ୍ଚୟ ମୁକ୍ତି ହେଇଯିବୁ। ଏ କଥା ଶୁଣିଲା ମାତ୍ରକେ ମଙ୍ଗଳ ନୟନରୁ ଅଶ୍ରୁ ଝରାଇ ଆଜ୍ଞା ଦୌଡ଼ିବାକୁ ଲାଗିଲେ, ହେ କୃଷ୍ଣ, ହେ କେଶବ, ହେ ଗୋପାଳ, ହେ ମାଧବ, ହେ ଦର୍ଶନ ଦିଅନ୍ତୁ ଆପଣ ଦୟାକରି ଏ ଅଧମକୁ। ମୋ ଜୀବନରେ ମୁଁ ମହା ଅପରାଧ କରିଛି। ହେ ପ୍ରଭୁ, ଆପଣ ଯେବେ ଏ ମହାସଙ୍କଟରୁ ମୋତେ ଉଦ୍ଧାର ନ କରିବ, ତାହେଲେ ନିଶ୍ଚୟ ଏ ଭବ ବାରାବ୍ଧିରେ ଏ ମୋ ଭେଳା ବୁଡ଼ିଯିବ। ଆଜ୍ଞା ଏଇଭଳି କହି ଆଜ୍ଞା ଯେତେବେଳେ ମଙ୍ଗଳ ଦୌଡ଼ିବାକୁ ଲାଗିଲେ, ଏ ଦିନ ପରେ ଦିନ,
ଦିନ ପରେ ଦିନ
ହେଲା ଅବସାନ,
ହେଲା ଅବସାନ।
ଶୁଣ ଆହେ ସୁଜ୍ଞ ଜନ ର ଜୟ କୃଷ୍ଣ। ଦିନ ପରେ ଦିନ ବିତିଗଲା, ନିଘଞ୍ଚ ଅରଣ୍ୟ ଭିତରେ ବୁଲୁଛନ୍ତି। ହେ କୃଷ୍ଣ, ହେ କେଶବ, ହେ ଗୋପାଳ, ଯେଭଳି ଚିନ୍ତାମଣି ନାମକୁ ଚିନ୍ତା କରି କରି ନଦୀ ବକ୍ଷକୁ ଡେଇଁ ପଡ଼ିଥିଲା, ସେ ଏତେ ବିଭୋର ହେଇଗଲା ଯେ, ଏତେ ପାଗଳିଆ ହେଇଗଲା ସେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ସେ ବିଶ୍ୱ ଚିନ୍ତାମଣିକୁ ପାଇବା ପାଇଁ, ହା କୃଷ୍ଣ ଆହା କୃଷ୍ଣ ବୋଲି ଆଜି ସେ ଠାକୁରଙ୍କୁ ଚିନ୍ତା କରି କରି ଘୋର ବନସ୍ତ ଭିତରେ ଦୌଡ଼ିଛି।
ଆଚ୍ଛା।
ହଠାତ୍ ଆଜ୍ଞା ପୁଣି ଗୋଟାଏ ମାୟାରେ ଠାକୁରେ ତାକୁ ପକେଇଦେଲେ।
ଆଚ୍ଛା, ମାୟାରେ ପକେଇଲେ।
ଆରେ ଦୈବ ଦୌଡ଼ି ମଣିଷ ଗାଇ, ଦୈବ
ଗାଈରେ ମଣିଷ ଗାଇ,
ଯେଣିକି ଟାଣିଲେ ତେଣିକି ଯାଇ,
ତେଣିକି ଯାଇ, ହେ ତେଣିକି ଯାଇ।
ହେ ସମ୍ମାନୀୟ ସଜନ ମଣ୍ଡଳୀ, ଆପଣ ମାନେ ଲକ୍ଷ୍ୟ କରନ୍ତୁ, ଦୈବ ତ ତା ଗଳାରେ ଦୌଡ଼ା ଲଗେଇଛି, ରସି ଲଗେଇ ଦେଇଛି, ଯୁଆଡ଼େ ଟାଣିବ ତ ସିଆଡ଼େ ଯିବ। ଆଉ ସିଏ କଣ ଭାବୁଛି ଅବାଟରେ ପଳେଇ ଯିବ ନା? ଅବାଟରେ ଯିବା ଲୋକ ବାଟରେ ଯିବ ଆଜ୍ଞା, କେବେ ହେଲେ ହେଇପାରିବ ନାହିଁ। ତେଣୁ ଆଜ୍ଞା ସଙ୍ଗେ ସଙ୍ଗେ ହେ ସଜନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ଏ ବିଲ୍ଵ ମଙ୍ଗଳ ଅବାଟରେ ପଡ଼ିଗଲା।
କଣ ହେଲା?
ପୁଣି ଆଜ୍ଞା ଗୋଟିଏ ସାଧବ ଘରର ଝିଅ ସ୍ନାନ ସାରି ଯାଇ
କଣ ଅବାଟରେ ପଡ଼ିଗଲା? ଭଜ ଗୋବିନ୍ଦ ରାମ
ଫେରି ଆସୁଥିଲା ଗୃହକୁ ନ ସିନା ସେହିକି
ଭଜ ଗୋବିନ୍ଦ ରାମ।
ଗୃହକୁ ଫେରୁଥିଲା ସାଧବ ଘର ଝିଅ
ଭଜ ଗୋବିନ୍ଦ ରାମ।
ଆହା, କିଛି ଦୂରରୁ ଦେଖିଲା ବ୍ରାହ୍ମଣ ଘର ପୁଅ କି
ନବୀନ ସୁନ୍ଦର ହରି କାଳିଆ ଗଞ୍ଜନ କି ଭଜ ଗୋବିନ୍ଦ ରାମ।
ଆଜ୍ଞା ତାହାର ପଛ ଧାବନ କଲେ ସେ ମଙ୍ଗଳ
ଭଜ ଗୋବିନ୍ଦ ରାମ।
ପ୍ରବେଶ ହୋଇଲେ ଦ୍ୱାର ଦେଶେ ସେ କେବଳ
ଜୟ ଗୋବିନ୍ଦ ରାମ।
ତାହାରି ଦୁଆରେ ଯାଇ ଉଭା ହେଇଗଲେ
ଭଜ ରାମ ହେ।
ଇଏ ରେ ସୁନ୍ଦରୀ ବୋଲି ଉଚ୍ଚରେ ଡାକିଲେ
ଭଜ ରାମ ହେ।
ଆଜ୍ଞା ଏଣେ କୃଷ୍ଣ ନାମ ଭଜନ କରୁଥିଲେ ସିନା, ସେ କୃଷ୍ଣ ନାମକୁ ଛାଡ଼ି, ହରି ନାମକୁ ଛାଡ଼ି ପୁଣି ସେଇ ପ୍ରେମ ପାଗଳ ହେଇଗଲେ। ସେଇ ସାଧବ ଘରର ଝିଅଟା ଗାଧେଇ କଣ କରିଛି, କଳସୀଟିଏ କାଖରେ ଧରି ଘରକୁ ଫେରି ଆସିଛି, ଘର ଭିତରେ ପଶି ଯାଉଛି। ଏଣେ ମଙ୍ଗଳ ପହଞ୍ଚି ଗଲେ, ଏ ଡାକିଲେ, ଏ କିଏ ରେ ସୁନ୍ଦରୀ, ତୋ ପରିଚୟ ଟିକେ ମତେ ଦେ। ଆଜ୍ଞା ଏ କଥା ଶୁଣିଲା ମାତ୍ରକେ କଣ ହେଲା ଘଟଣାଟା?
କଣ ହେଲା?
ଆଜ୍ଞା ସାଧବ ସଦନ ଯାଇ ଗୃହ ତ୍ୟାଗୀ ପ୍ରେମ ବାଇ,
ସେ ଗୃହ ତ୍ୟାଗୀ ପ୍ରେମ ବାଇ,
ଆତୁର କଣ୍ଠରେ ତାକୁ ଡାକେ କିଏ ଆଗରୁ ପମଇ ମନ ମୋର
ମୋହି ଏ ମନ ମୋରା ନେଲା ମୋହି।
ଆଉ ଥରେ ଦେଖା ଦିଅ ଆତୁର ଜନେ। ସାଧବ ସଦନରେ ପହଞ୍ଚି ଡାକିଲେ, ଗୋ ପ୍ରେମମୟୀ, କିଏ ତୁମେ? ଆଉ ଥରେ ଏ ଆତୁର ଜନ ପ୍ରତି ଟିକେ ଦର୍ଶନ ଦିଅ। ଆଜ୍ଞା, ଯେତେବେଳେ ଏଭଳି ଯାଇ ତା ଦ୍ୱାର ଦେଶରେ ଜଣଙ୍କର ବାଟ ମୁହଁରେ ଆଜ୍ଞା ଜଣେ ଡାକେ, ଗୃହସ୍ଥ ଧର୍ମ ପାଳି ସାଧବ ତ ରହିଥାଏ। ସେ କ'ଣ କଲା?
କ'ଣ କଲା?
ଆଜ୍ଞା, ତା କାନରେ ବାଜିଲା। ସେ ଦୌଡ଼ି ଆସିଲା, କିଏ ଗୋଟେ ମୋ ଦ୍ୱାରରେ ଏଭଳି ଚିତ୍କାର କରୁଛି? ଏ ଦୌଡ଼ି ଆସି ଦେଖିଲା ଜଣେ ବ୍ରାହ୍ମଣ ଜଣେ, ଅନ୍ୟ କେହି ନୁହେଁ। ଆରେ ବ୍ରାହ୍ମଣ ନିକଟେ ଯାଇ ପ୍ରବେଶ ହୋଇଲା।
ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ ନଦିଆ ବଜାରେ।
ପାଦ ଭରି ଚଞ୍ଚଳେ ସେ ନମସ୍କାର କଲା।
ପୁରୁ ମିଠେଇ ଖାଉ ସବୁ ଶିବ ଗଞ୍ଜା ବ୍ରହ୍ମପୁରରେ।
ଯେତେବେଳେ ବିପ୍ରଙ୍କର ପାଦେ ନମସ୍କାର,
ପାଦେ ନମସ୍କାର ହେ ପାଦେ ନମସ୍କାର,
ଆଶୀର୍ବାଦ ଦେଲା ସେହି ବ୍ରାହ୍ମଣ କୁମାର।
ବ୍ରାହ୍ମଣ କୁମାର ହେ ବ୍ରାହ୍ମଣ କୁମାର।
କରପାତି କଲ୍ୟାଣ କରିଲେ ବିପ୍ରବର।
ହଁ।
ଆରେ ବିପ୍ରଙ୍କର କଲ୍ୟାଣ ପାଇ ସାଧବ ପଚାରୁଛନ୍ତି, ହେ ଗୋସାଇଁ ମହାପ୍ରଭୁ, ଆପଣ କୁଆଡ଼େ ଆସିଲେ? ଆପଣ କିଏ? କାହିଁକି ଆସିଛନ୍ତି? ତାର ଉତ୍ତର ଦିଅ। ଆଜ୍ଞା, ଏ କଥା ଶୁଣିଲା ମାତ୍ର ବିଲ୍ଵ ମଙ୍ଗଳ କହିଲେ, ମୁଁ ଯୋଉଥିପାଇଁ ଆସିଛି କହିବି ଯେ ଏ ତ୍ରିବାର ସତ୍ୟ ତୁ ଯେବେ କରିବୁ ରେ ବାବୁ,
କଣ କହିଲା? କରିବୁ ରେ ବାବୁ, ସତ୍ୟ କରିବୁ ରେ ବାବୁ,
କହିଯିବା ଆମ୍ଭେ ସିନା ସେହି କଥା ସବୁ।
ସେଇ କଥା ସବୁ ବାବୁ, ସେହି କଥା ସବୁ।
କହିଲେ ତ୍ରିବାର ସତ୍ୟ କର, ମୁଁ ନିଶ୍ଚୟ କହିବି।
କହିବି।
ଏ କଥା ଶୁଣିଲା ମାତ୍ରକେ ସାଧବ ମନେ ମନେ ଚିନ୍ତା କଲା, ହଠାତ୍ ଏ ସ୍ଥାନରେ ପହଞ୍ଚି ବ୍ରାହ୍ମଣ ବେଶରେ, ତାହେଲେ କ'ଣ ଭଗବାନ ଆସି ମୋତେ ପରୀକ୍ଷା କରୁଛନ୍ତି କି? ଏଭଳି ବିଚାର କରି କହିଲା, ହେ ନଣା ଗୋସେଇଁ, ଆପଣ କୁହନ୍ତୁ, ମୁଁ ତ୍ରିବାର ସତ୍ୟ କରି କହୁଛି। ମଙ୍ଗଳ କହୁଛନ୍ତି ବିପରୀତ କଥା। ସାଧବ ନିକଟରେ ସତ୍ୟ କରେଇ ଦେଇଛନ୍ତି। ସତ୍ୟ ସାରା ମନୁଷ୍ୟାଣା ବାଚ ସାରା ମହିପତି, ବାଚ ବିଚଳିତ ଯେନଂ ତେ ନର ସୁକୃତ ହାରିତା। ଏ ପୁଅ, ସିଏ ତ ସାଧବ ଘର ପୁଅ। ସେ ମନେ ମନେ ଚିନ୍ତା କରିଲା, ଇଏ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଇଏ ଯେବେ ଭଗବାନ ସ୍ୱୟଂ ନାରାୟଣ ନ ହେଇଥାନ୍ତେ, ଇଏ କଣ ସ୍ୱାମୀ ନିକଟରେ ଆସି ସ୍ତ୍ରୀ ଭିକ୍ଷା ମାଗୁଥାନ୍ତେ? ଇଏ ସ୍ୱୟଂ ଭଗବାନ। ଆଜ୍ଞା, ନାରାୟଣ ଜ୍ଞାନ କରି ସାଧବ ପ୍ରବର,
ସାଧବ ପ୍ରବର ଭୋଲା ସାଧବ ପ୍ରବର,
ବୋଇଲା ଧନ୍ୟ ଧନ୍ୟ ହେ ପ୍ରଭୁ ଚକ୍ରଧର। କହିଲା ଧନ୍ୟ ଧନ୍ୟ ହେ ପ୍ରଭୁ ଚକ୍ରଧର, ଧନ୍ୟ ତୁମର ଲୀଳା, ଧନ୍ୟ ଠାକୁରେ, ଧନ୍ୟ ତୁମର ଲୀଳା। ତୁମର ଲୀଳା ତ ଅବର୍ଣ୍ଣନୀୟ, ବର୍ଣ୍ଣନା କରି ହେଉନାହିଁ। ହେ ଠାକୁରେ, ସତେ କଣ ମୋ ନିକଟରେ ଆସି ଆପଣ ଏଇ ଭିକ୍ଷା କଲେ? ଏଭଳି ଭାବି ଭାବି କହିଲେ, ହେଲା ଯେ ଯଦି ବା ଆପଣ ଚାହୁଁଛନ୍ତି ଗୋଟିଏ ରାତି ମୋ ସ୍ତ୍ରୀ ଆପଣଙ୍କର ଅଙ୍କ ସାଇନି ହେବ ବୋଲି, ହେଲା, ମୁଁ ବି ମଧ୍ୟ ବିରୋଧ କରୁନାହିଁ, ସ୍ୱୀକୃତି ଦେଉଛି।
ଆଜି ରାତିକ ହଉ। ବିରୋଧ କରୁନାହିଁ, ସ୍ୱୀକୃତି ପ୍ରଦାନ
ନିଶ୍ଚୟ ମମ ଅର୍ଦ୍ଧାଙ୍ଗିନୀ ଆପଣଙ୍କର ଅଙ୍କ ସାଇନି ହେବ।
ଅଙ୍କ ସାଇନି ହେବ,
ଆଜ୍ଞା, ଏଭଳି କହି ସାଧବ ଘରକୁ ଚଳିଲା।
ଜୟ ରାମ ହେ।
ନିଜ ସ୍ତ୍ରୀକୁ ସମସ୍ତ କଥା କହିଗଲା।
ଭଜ ରାମ ହେ।
ଯେତେବେଳେ ନିଜ ସ୍ତ୍ରୀ କି ସମସ୍ତ କଥା କହିଲା, ଗୋ ପ୍ରିୟେ, ଗୋ ବାନ୍ଧବୀ, ତୁମେ ଆଉ ମନ ଦୁଃଖ କର ନା। ମୁଁ ଆଜି ଏ ନନାଙ୍କ ନିକଟରେ ସତ୍ୟ କରିଦେଇଛି, ଆମ ଘରକୁ ଆସିଛନ୍ତି, ସେ ନନା ନୁହନ୍ତି, ପ୍ରଭୁ ଭଗବାନ ଆଜି ତୋ ପ୍ରେମ ପାଇଁ ପାଗଳ ହେଇ ଦୌଡ଼ି ଆସିଛନ୍ତି।
ଆଉ
ସେ କହୁଛନ୍ତି କେବଳ ତୋର ଅଙ୍ଗ ସଙ୍ଗ ଟିକେ ତାଙ୍କର ଦରକାର। ଏ କଥା କହିଲା ମାତ୍ରକେ ଆଜ୍ଞା ସଙ୍ଗେ ସଙ୍ଗେ ଚମକି ପଡ଼ିଲା ସାଧବାଣୀ। କଣ ହେଲା? ଭଗବାନ ଆସିଛନ୍ତି,
ପ୍ରେମ ଭିକ୍ଷା କରୁଛନ୍ତି।
ଆଜ୍ଞା, କାନ୍ଦି ପକେଇଲା। କହିଲା, ହେ ସ୍ୱାମୀ, ଆପଣ ଆଜି ଏ କେତେ ବଡ଼ କଥା ମୋତେ କହୁଛନ୍ତି। ମୁଁ ଜାଣୁ ଜାଣୁ ଆଜି ଏଭଳିକା କର୍ମ କରିପାରିବି ନାହିଁ। ସାଧବ କହିଲେ, ରେ ବାୟାଣୀ, କାହିଁକି ତୁ ବାୟା ହେଉଛୁ? ବାୟାଣୀ ହନି ମୋ, ମୁଁ ଯାହା କହୁଛି ମୋ କଥା ମାନେ। ନିଶ୍ଚୟ ଠାକୁରେ ଆମ ପ୍ରତି ଦୟା କରିବେ, ଆମକୁ ଆଶୀର୍ବାଦ ଦେବେ, ଆମେ ଭଲରେ ରହିବା, ଆମର କିଛି ଅସୁବିଧା ହେବ ନାହିଁ। ଏଭଳି କହି ଯେତେବେଳେ ଆଜ୍ଞା ନିଜ ସ୍ତ୍ରୀକୁ ମନେଇ ଦେଇଛନ୍ତି, ସ୍ତ୍ରୀଟି ରାଜି ହେଲା। ସାଧବାଣୀ ସ୍ୱାମୀ କଥାକୁ ଭାଙ୍ଗି ପାରିଲା ନାହିଁ। ଏ ବାଧ୍ୟ ହୋଇ ସ୍ୱାମୀ କଥା କଲା ଅଙ୍ଗୀକାର।
କଲା ଅଙ୍ଗୀକାର, କଥା କଲା ଅଙ୍ଗୀକାର।
ସାଧବ ଡାକିଲା, ଆସ ଆହେ ବିପ୍ରବର।
ଆହେ ବିପ୍ରବର, ଆସ ଆହେ ବିପ୍ରବର।
ଭୋଜନ କରନ୍ତୁ, ଗୃହରେ ଆଶ୍ରୟ ନିଅନ୍ତୁ। ହେ ନନା, ଆପଣଙ୍କର କିଛି ଅସୁବିଧା ହବନି। କିଛି ସମୟ ପାଇଁ ମୋ ସ୍ତ୍ରୀ ଆପଣଙ୍କର ଅଙ୍କ ସାଇନି ହେବ। ଆଜ୍ଞା, ଏଭଳି କହି ଯେତେବେଳେ ଆଜି ସାଧବ ନେଇଯାଉଛି ଘରକୁ ପାଛୋଟି, ଆଜ୍ଞା, ସେଇ ସମୟର ଘଟଣା ଆପଣ ସାଧବାଣୀ ଦିବ୍ୟ ବେଶଭୂଷା ହୋଇ ଆଜ୍ଞା ବସିଛି ଘର ଭିତରେ।
ହେଲା?
ଏଣେ ନନାଙ୍କ ସହିତ କଥା ହେଇ ସାଧବ ନେଇ ଘରେ ପହଞ୍ଚେଇ ଦେଲେ। କହିଲେ, କିଛି ମନ ଦୁଃଖ କରିବା ଦରକାର ନାହିଁ, ମୁଁ ଦ୍ୱାରରେ ରହିଲି, ଜଗି ରହିଲି, ଆପଣଙ୍କର କିଛି ଅସୁବିଧା ହବନି, ଆପଣ ଯାଆନ୍ତୁ, ମୋର ସ୍ତ୍ରୀର ଅଙ୍ଗ ସଙ୍ଗ କରନ୍ତୁ। ଏ କଥା କହିବା ମାତ୍ରକେ ଏ ବିଲ୍ଵ ମଙ୍ଗଳ ଗଲା ସଙ୍ଗେ ସଙ୍ଗେ। ବିଲ୍ଵ ମଙ୍ଗଳ ଗଲା, ଯାଇ ପହଞ୍ଚି ଗଲା କୋଉଠି? ନାଇଁ, ସେଇ ଚିନ୍ତା ସାଧବାଣୀ ନିକଟରେ। ସାଧବାଣୀ ନିକଟରେ ପହଞ୍ଚି ଦେଖିବାକୁ ପାଇଲା।
କଣ ଦେଖିଲା?
ଅତି ଅପୂର୍ବ ସୁନ୍ଦର କମନୀୟ ସୁନ୍ଦରୀ। ତାର ରୂପକୁ ଦେଖି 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 ଶେଷରେ ମନେ ମନେ ଚିନ୍ତା କଲା, ଆଜ୍ଞା, ମୁଣ୍ଡରେ କି ସତେ ବଜ୍ର ପଡ଼ିଗଲା।
ଆଚ୍ଛା।
ମନେ ମନେ ଚିନ୍ତା କଲା, ଆରେ ମୁଁ ଆସିଥିଲି କୁଆଡ଼େ, କଣ କରୁଥିଲି, କି ଚିନ୍ତା କରୁଥିଲି, ଆଜି କଣ କରିବାକୁ ଗଲି, କଣ କରିବି, କଣ କରିବି ବୋଲି ଆଜି ଆଉ କିଛି ଭାବି ପାରିଲା ନାହିଁ। ମୁଁ ଆସିଥିଲି ବିଶ୍ୱ ଚିନ୍ତାମଣିକୁ ଖୋଜିବା ନିମନ୍ତେ, ଏ ବିଶ୍ୱ ଚିନ୍ତାମଣିକୁ ଖୋଜିବା
ପରିବର୍ତ୍ତେ
ପାଇଲି କଣ?
ନର୍କର ଯନ୍ତ୍ରଣା।
କର ପଥରେ ଅନୁଗାମୀ ହେଲି।
ହଁ ହଁ
ତାହେଲେ ଏଗୁଡ଼ାକ କରୁଛି କିଏ?
କିଏ ସେ?
କିଏ କରୁଛି? ସାଧବାଣୀ ପଲଙ୍କରେ ବସିଛନ୍ତି। ମନେ ମନେ ବିଚାର କରି କହିଲା, ଧନ୍ୟରେ ନୟନ ତୁ କେଡ଼େ ମହାନ, ଧନ୍ୟରେ ଆଖି, ଏ ସାଧବାଣୀ ରୂପ ମୋତେ ପାଗଳ କରି ନେଇ ଆସିଲା, ଏ ଇନ୍ଦ୍ରିୟ ମାନେ ମୋତେ ହନ୍ତସନ୍ତ କଲେ। ଏଇ ଯୋଉ ଏକାଦଶ ଇନ୍ଦ୍ରିୟଙ୍କ ମଧ୍ୟରେ ଆଜ୍ଞା ଜ୍ଞାନେନ୍ଦ୍ର ଇନ୍ଦ୍ରିୟ ହଉଛି କେବଳ ଆଖି।
ସାର ଆଉ
ଏ ଆଖି ଦିଟା ଯାହା ଦେଖିବ ସେଇଆ ହବ, ତେଣୁ ଏ ଧନ୍ୟରେ ଆଖି, ତୋର ଏଡେ ସାହସ, ତୁ ମତେ ଏତେ ବଡ ପଥ ଭ୍ରଷ୍ଟ କରିଦେଲୁ।
କରିବ।
ଆଜ୍ଞା, ସାଧବାଣୀଙ୍କୁ ଡାକିଲେ, କହିଲେ, ଦିଅ ଗୋ ଗୋଟିଏ ଦେଖିବି ଟିକିଏ କଳା କୌଶଳ ତାର। ଖୋସାରେ ଖୋସିତ ଅତି ଯତନରେ, କଣ୍ଟା ଝୁମ୍ପା ସିନା ତୋର, ଆହା
କଣ୍ଟା ଝୁମ୍ପା ସିନା ତୋର।
କହିଲେ, ଯେଉଁ ଗୋଜି କାଠି ଆଜ୍ଞା, ଆଜିକାଲି ସିନା ଝରା କଣ୍ଟା ମୁଣ୍ଡରେ ଖୋସି ଦଉଥିଲେ, ଏବେ ତ ଆଉ ଝରା କଣ୍ଟା ବି ଖୋସୁନାହାନ୍ତି। ସମ୍ମାନିଆ ମା ମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ। କହିଲେ, ସେଇ ଝୁମ୍ପା କଣ୍ଟାରୁ ମୋତେ ଦିଟା ଦିଅ, ଦେଖିବି ଟିକିଏ କେଡ଼େ କୌତିକିଆ ହେଇଛି ଏ।
ଦିଅ,
ଏ କଣ୍ଟା ଝୁମ୍ପା ଝରା କାଠି ମୋର ପ୍ରୟୋଜନ, ଦିଅ ଦିଅ ବୋଲି ଯେତେବେଳେ ମା ମଙ୍ଗଳ ମାଗିଲେ କି
ଭଜ ଗୋବିନ୍ଦ ରାମ।
ଶୁଣ ସାଧୁ ଜନ ମାନେ ମନ ଦେଇ ଭଲେ କି
ଭଜ ଗୋବିନ୍ଦ ରାମ।
ଏ ଦିଅ ଦିଅ ବୋଲି କହି ଯେତେବେଳେ ମାଗି ଯାଇଛନ୍ତି, ସଙ୍ଗେ ସଙ୍ଗେ ଆଜ୍ଞା ସାଧବାଣୀ ସେଇ ଝୁମ୍ପା କଣ୍ଟାରୁ ଗୋଟିଏ ତାରି ହସ୍ତକୁ ବଢେଇ ଦେଲେ।
ହଁ ହଁ ଯୋଡ଼ିଏ। ହଁ ହଁ
ଆଜ୍ଞା, ସଙ୍ଗେ ସଙ୍ଗେ ମଙ୍ଗଳ କଲେ କଣ?
କଣ ହେଲା?
ରାଗିଗଲେ ତ ଆଖି ଉପରେ, କହିଲେ, ରେ ଆଖି, ଏଡ଼େ ଦୁଷ୍ଟ ତୋର ପ୍ରକୃତି, ତୁ ମତେ ଏଇଭଳିଆ ଭାବରେ ପକେଇଦେଲୁ।
ପକେଇଦେଲୁ।
ତେଣୁ ଆଜ୍ଞା ଅତି କ୍ରୋଧ ଭର ହୋଇ କରି ତହିଁ କରିଲେ ଚକ୍ଷୁ ଖନନ, ଭୂତଳେ ଲୋଟିଲେ, ଚିତ୍କାର
କରିଲେ,
ଫୁଟିଲା ବେନି ନୟନ।
ସାଙ୍ଗ, ଫୁଟିଲା ବେନି ନୟନ।
ଦିଅ ଗୋଟିଏ ଯୋଡ଼ିଏ ଝୁମ୍ପା କଣ୍ଟା ବୋଲି ଯେତେବେଳେ ମାଗିଦେଲେ, ସଙ୍ଗେ ସଙ୍ଗେ ଆଜ୍ଞା ସେ ଦୁଇଟା ଦେବାରୁ ସେ ଦୁଇଟା କଣ୍ଟା ଧରି ନିଜ ଆଖିକି ମାରିଦେଲେ। କହିଲେ, ରେ ଦୁଷ୍ଟ ଆଖି, ଆଜିଠାରୁ ତୋର ଇ ହଲୀଳା ସରିଯାଉ।
ସରିଯାଉ।
ଏଭଳି କହି ଯେତେବେଳେ ନିଜ ଆଖିକି ମାରି ଦେଇଛନ୍ତି, ସେ ଭୂତଳେ କାନ୍ଦି ଇଆଡ଼େ ଚିତ୍କାର ନିଜେ ଚିତ୍କାର କରି ପଡ଼ି ଯାଇଛନ୍ତି ଆଜ୍ଞା।
ଯାଇଛନ୍ତି, ଧାର ଧାର ରକ୍ତ ବହି ଯାଉଛି।
ଏଣେ ଝର ଝର ରୁଧିର ବହି ଯାଉଛି। ହଁ, ସାଧବ ଦୌଡ଼ି ଆସିଲା।
କଣ କଲ?
କଣ ହେଲା, କଣ ହେଲା ବୋଲି ସମସ୍ତ ଦେଖି ସାଧବ ବି ମଧ୍ୟ ବହୁତ ମନ ଦୁଃଖ କଲା। କହିଲା, ଆରେ ସାଧବ ଭାଇ, ଆଉ ବିଳମ୍ବ ନ କରି ମୋତେ ଶୀଘ୍ର ନିଅ ଧର।
ଜୟ ଜୟ ରାମ ଗୋବିନ୍ଦ ରାମ ରାମ।
ଆରେ ଦେଖାଇ ଦିଅ ରେ ବାବୁ ପଥ ସିନା ମୋର।
ନବୀନ ସୁନ୍ଦର ହରି କୌଶଲ୍ୟାନନ୍ଦନ।
ମୋତେ ପଥ ଦେଖାଇ ଦେ, ଆଉ ବିଳମ୍ବ କରନି, ମୋ ବାଟର ଅନୁଗାମୀ ମୁଁ ହେବି।
ନା।
ଆଜ୍ଞା, ଏଭଳି କହି ଆଜ୍ଞା ଯେତେବେଳେ ମଙ୍ଗଳ ଚିତ୍କାର କରି ସାଧବକୁ ଡାକିଲେ, ସାଧବ ତାଙ୍କର କର ଧରି ଯେତେବେଳେ ପଦାରେ ଠିଆ କରିଦେଲେ, ଆଜ୍ଞା କାନ୍ଦି କାନ୍ଦି ଚିତ୍କାର କରି ପଡ଼ି ଉଠି ଏ ଗଡ଼ି ଖାଲ କମା କଣ୍ଟା ଖୁଞ୍ଚ କିଛି ନ ମାନି ଘୋର ଜଙ୍ଗଲରେ ଯାଇ ମଙ୍ଗଳ ପହଞ୍ଚି ଗଲେ।
ପହଞ୍ଚିଗଲେ।
ଜଙ୍ଗଲରେ ପଡ଼ି ପଡ଼ି ଡାକିବାକୁ ପାଇଲେ, ଡାକିଲେ।
କଣ ଡାକିଲେ?
ଭଗବାନଙ୍କୁ ଡାକିଲେ। କଣ କରିବେ, ଆଉ ଉପାୟ ନାହିଁ। ପ୍ରଭୁଙ୍କ ନିକଟରେ ସାନ୍ନିଧ୍ୟ ଲାଭ କିଭଳି କରିବେ ବୋଲି ଡାକୁଛନ୍ତି।
କରିବେ ବୋଲି।
ପଡୁଛି, ଉଠୁଛି, କୋଉଠି କଣ୍ଟା ମାଡୁଛି, କୋଉଠି ଗଡି ଯାଉଛି, କୋଉଠି ବାଡେଇ ହେଇଯାଉଛି, ଆଉ ତଣ୍ଟି ଶୁଖିଗଲା। ଡାକିଲା, କରୁଣା କର ଚକା ଡୋଳା ହେ, ଏ ଚକା ଡୋଳା, କଣ୍ଠ ମୋର ଶୁଖିତ ଗଲା ହେ ଚକା ଡୋଳା। ହେ ଚକା ଡୋଳା, ଯେବେ ନ ରଖିବ ନିଶ୍ଚୟ ତଣ୍ଟି ଶୁଖିଗଲାଣି, ମୁଁ ମରିଯିବି।
ହଁ ହଁ
ମୋ ମରିବା ପାଇଁ କଣ ମୋ ବାଟ ଖୋଜୁଥିଲେ ଆପଣ?
ହଁ ହଁ
ସେଇ ପଥର ଅନୁଗାମୀ ମତେ କଲେ, ମୁଁ କି ସୁଖରେ ଥିଲି। ଆପଣ ତ ବିଶ୍ୱ ଚିନ୍ତାମଣି।
ହଁ ହଁ
ଯେଉଁ ଚିନ୍ତାମଣି ନିକଟସ୍ଥ ମତେ କଲେ, ମୁଁ କଣ ତା ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଥିଲି?
ନା।
କିନ୍ତୁ ଚିନ୍ତାମଣି ମୁଁ ଭାବିଲି ତୁମେ ସେଇ ବିଶ୍ୱ ଚିନ୍ତାମଣି ବୋଲି ଏ ବିଶ୍ୱାସକ୍ତ ହେଇଗଲି। ସେଠୁ ଆସିଲି, ସେ ସଦ ଉପଦେଶ ଦେଲା, ସାଧବୀ ନିକଟରେ ପହଞ୍ଚିଲି। ତଥାପି ଆପଣ ଆଜି ମୋର ଆଖି ଫୁଟି ଯାଇଛି। ସତେ କଣ ଆଉ ଆଖି ତ ଥିଲା, ଦେଖିପାରିଲିନି, ଆଉ କଣ ଦେଖିପାରିବି?
ଆଉ ହଁ ହଁ
କାନ୍ଦି କାନ୍ଦି ଗମନ କରୁଛନ୍ତି। ଦୂରରୁ ଥାଇ ଜାଣିଲେ ପ୍ରଭୁ ଭଗବାନ।
ଭଗବାନ, ଏବେ ପ୍ରଭୁ ଭଗବାନ।
ଗୋପାଳ ବାଳକ ରୂପ ଧରି ନାରାୟଣ,
ରୂପ ଧରି ନାରାୟଣ।
ଏ ସଜନ କାନ୍ଦି କାନ୍ଦି ଯେତେବେଳେ ପଡ଼ି ଉଠି ମଙ୍ଗଳ ଡାକୁଛନ୍ତି, ଏ ସମୟରେ ଗୋପାଳ ବାଳକ ରୂପକୁ ଧାରଣ କରି ପ୍ରଭୁ ନାରାୟଣ ପହଞ୍ଚିଗଲେ। କହିଲେ, ହେ ନନା, କୁଆଡ଼େ ଯାଉଛ? ହେ ଆଗରେ ଖାଲଟା ଅଛି ପରା, ପଡ଼ିଯିବ। କହୁଥିଲୁ ପରା ଶୋଷ ହଉଥିଲା, ଭୋକ ହଉଥିଲା, ନେ ମୁଁ ଆଣିଛି। ଆରେ ମୁଁ ଅନ୍ୟ କେହି ନୁହେଁ ରେ, ତୁ ବ୍ରାହ୍ମଣ ଘର ପୁଅକୁ ମୁଁ ଗୌଡ଼ ଘର ପୁଅ। ଏ ମୋଠୁ କିଏ ଟିକେ କ୍ଷୀର ନେଇ ପିଇଦେ।
ପିଇଦେ।
ଆଜ୍ଞା, ଏଭଳି କହି ପ୍ରଭୁ ଚିନ୍ତାମଣି ନିଜେ ତାକୁ କ୍ଷୀର ପିଆଇଲେ। ଯେତେବେଳେ ବିଶ୍ୱ ଚିନ୍ତାମଣି ତାକୁ ଦୁଗ୍ଧ ପାନ କରାଉଛନ୍ତି, ହେ ସଜନ ମଣ୍ଡଳୀ, ଆପଣ ମାନେ ଲକ୍ଷ୍ୟ କରନ୍ତୁ, ଏଇଭଳି 2-5 ଦିନ ଯେତେବେଳେ ଗତ ହେଇଗଲା, ମନେ ମନେ ମଙ୍ଗଳ ବିଚାର କରିବାକୁ ଲାଗିଲା, ସତେ କଣ ଆରେ ଏଇ ବାଳକଟାର ଅଙ୍ଗସଙ୍ଗ ଲାଭ କରିଲା ପରେ ମୋ ଦେହରେ କେମିତି ଗୋଟାଏ ଶିହରଣ
ଜାଗ୍ରତ ହେଉଛି,
ଜାଗ୍ରତ ହେଉଛି। କଣ କରିବି, ଆଜି ସିଏ ଆସୁ, ଆଜି ଦେଖିବି ପ୍ରକୃତରେ ସିଏ କିଏ।
କିଏ ସିଏ?
ଆଜ୍ଞା, ଏଭଳି ବିଚାର କରି ବସିଛି।
ହଁ ହଁ
ଆସି ପହଞ୍ଚି ଗଲେ ଚକାଡୋଳା। ଡାକିଲେ, ରେ ମଙ୍ଗଳ, ଏ ନନା, ଆରେ, ଏଇଠି ବସିଛୁ କ'ଣ? ନେ, ଭୋକ କରିବନି, କ୍ଷୀର ଟିକେ ପିଇଦେ। କାହିଁ ଆଣ ଆଣ ବୋଲି କହି କର ଯେତେବେଳେ ପାତି ଦେଲା, ଢାଳି ଦେଉଥାନ୍ତି ଚକାଡୋଳା। ମନରେ ତ ଏଣେ ଧାରଣା କରିଛି, ଆଜି ପ୍ରଭୁଙ୍କୁ କେବେ ହେଲେ ଛାଡ଼ିବିନି। ଇଏ କିଏ ପ୍ରକୃତରେ ତାର ପରିଚୟ ମୋତେ ଦଉ। ଆଜ୍ଞା, ଏଭଳି ବିଚାର କରି ଯେତେବେଳେ ଠାକୁରଙ୍କୁ କୁଣ୍ଡାଇ ପକାଇଲା, ଥାକିଦେଲେ ତାହାକୁ ସେ ପ୍ରଭୁ ନାରାୟଣ କି।
ଭଜ ଗୋବିନ୍ଦ ରାମ।
ଖଣ୍ଡେ ଦୂରରେ ପଡ଼ିଲା ମଙ୍ଗଳ ବ୍ରାହ୍ମଣ କି।
ଭଜ ଗୋବିନ୍ଦ ରାମ।
ଖଣ୍ଡେ ଦୂରରେ ଛିଟିକି ପଡ଼ିଲା ମଙ୍ଗଳ ବ୍ରାହ୍ମଣ, ଆଣ୍ଠୁ ଗଣ୍ଠି ଛିଣ୍ଡିଗଲା, ମୁଣ୍ଡ ଫାଟିଗଲା, କହୁଣି ଛିଡ଼ିଗଲା। ଅସ୍ତବ୍ୟସ୍ତ ହୋଇ କହିଲା, ଆରେ କପଟିଆ, ଦଗା ଦିଆ, ଆରେ ଏଡ଼େ ଏ ମାୟା କାହିଁକି ମୋ ପ୍ରତି କଲୁ? କାହିଁକି ଏ ମାୟା ତୁ ମୋ ପ୍ରତି କଲୁ? ତୁ ଯେବେ ଆଜି ମୁଁ ସତ କଥା କହୁଛି, ଦର୍ଶନ ନଦେଲେ ଏଇଠି ମୋର ପ୍ରାଣକୁ ବିନାଶ କରିବି କହି ମୁଣ୍ଡ ପିଟି ଦେଲା। ଆଜ୍ଞା, ମୁଣ୍ଡ ପିଟି ଦେବା ସମୟରେ ସମ୍ମାନୀୟ ସଜନ ଲକ୍ଷ୍ୟ କରନ୍ତୁ, ଚକାଡୋଳା କହିଲା, ଆରେ ମଙ୍ଗଳ, ଆରେ ମୋତେ ଦେଖିବୁ ବୋଲି
ଯାହାକୁ ଖୋଜୁଥିଲୁ ମୁଁ ସେଇ ଆସିଛି।
ଆରେ ମୋତେ ଦେଖିବୁ ବୋଲି କହୁଛୁ ପରା, ମୁଁ ଅନ୍ୟ କେହି ନୁହେଁ ରେ, ସେ ତୁ ବିଶ୍ୱ ଚିନ୍ତାମଣିକୁ ତ ଖୋଜୁଛୁ, ମୁଁ ସେଇ ବିଶ୍ୱ ଚିନ୍ତାମଣି, ଚିନ୍ମୟ ଚିଦାନନ୍ଦ ବିଶ୍ୱ ବ୍ୟାପକ ଚିନ୍ତାମଣି।
ସତ ପ୍ରଭୁ।
ଆରେ ଚାହା ନା, ଆଉ କଣ ଆଖି ଅଛି ଯେ ଆପଣଙ୍କୁ ଦେଖିବି? ଠାକୁରେ କହିଲେ, ଆରେ ନାହିଁ, ତୋର ଆଖି ନଷ୍ଟ ହେଇନି ରେ, ଦେଉ ଅଛି ଦିବ୍ୟ ଚକ୍ଷୁ, କର ତୁ ଦର୍ଶନ।
ତୋର ଚକ୍ଷୁ ଅଛି, କର ତୁ ଦର୍ଶନ ରେ, କର ତୁ ଦର୍ଶନ।
କହି ଦିବ୍ୟ ଚକ୍ଷୁ ଦେଲେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ।
ଚାହିଁ ଦେଲା ବିଲ୍ଵ ମଙ୍ଗଳ ହେ ଚକା ଡୋଳା।
ସେହି ଚକା ଡୋଳା, ଏବେ ସେହି ଚକା ଡୋଳା।
ଚତୁର୍ଭୁଜ ରୂପକୁ ଧରି ନବ ସେ ପ୍ରଭୁ ନନ୍ଦଙ୍କର ବୋଳା।
ନନ୍ଦଙ୍କର ବୋଳା। ବୋଳା ହେ ନନ୍ଦଙ୍କର ବୋଳା।
ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ଚକାଡୋଳା ସ୍ୱୟଂ ଭଗବାନ କୃଷ୍ଣ ମହାପ୍ରଭୁ ଆବିର୍ଭୂତ ହେଇଛନ୍ତି। ମଙ୍ଗଳ ଚାହୁଁଛି ଆଉ ସ୍ତବ କରିବାକୁ ଲାଗୁଛି। ଏ ସମୟରେ ଆଜ୍ଞା ଚିନ୍ତାମଣି ଖୋଜି ଖୋଜି ଆସି ପହଞ୍ଚିଗଲା। ନିଜ ପତ୍ନୀ ବି ମଧ୍ୟ, ସୁଜାତା ନାମକ ଯେଉଁ ସ୍ତ୍ରୀଟି ଥିଲା ତାର ବିବାହିତା ସ୍ତ୍ରୀ, ସେ ବି ମଧ୍ୟ ଆସି ପହଞ୍ଚିଲା। ଏଣେ ସାଧବ ସାଧବାଣୀ ପହଞ୍ଚିଲେ। ସେ ସ୍ଥାନରେ ସମସ୍ତଙ୍କର ମିଳନ ହେଲା। ପ୍ରଭୁ ଭଗବାନ କୃଷ୍ଣ ସମସ୍ତଙ୍କୁ କଲ୍ୟାଣ ପ୍ରଦାନ କରିଛନ୍ତି। ଏ ବାବୁରେ, ହଉ ଜଗତର ନାଥ ଆହେ ଜଗନ୍ନାଥ ଶରଣ ରକ୍ଷଣ
ହରି।
କମଳନାଥର ଦିନ ସରି ତୁମ ନାମ
ଯାଉ ଧରି ଧରି, ପ୍ରଭୁ ତୁମ ନାମ ଧରି ଧରି।